ଜ୍ୟାମିତିକ ଚିତ୍ର ମଧ୍ୟରେ ସଦୃଶ। ଆଚ୍ଛା, ଆମେ ଜ୍ୟାମିତିକ ଚିତ୍ର, ବିଭିନ୍ନ ଜ୍ୟାମିତିକ ଚିତ୍ର ବିଷୟରେ ଜାଣିଛନ୍ତି। ଗୋଟେ ହେଲା ତ୍ରିଭୁଜ, ଗୋଟେ ଚତୁର୍ଭୁଜ, ଆଉ ଗୋଟେ ପଞ୍ଚଭୁଜ, ଷଡ଼ଭୁଜ, ସପ୍ତଭୁଜ, ଅଷ୍ଟଭୁଜ, ଏଇଭଳି ବିଭିନ୍ନ ପ୍ରକାର ଜ୍ୟାମିତିକ ଚିତ୍ର ଅଛନ୍ତି। ତାହେଲେ ସେଇ ଜ୍ୟାମିତିକ ଚିତ୍ରମାନଙ୍କ ମଧ୍ୟରୁ ଆମେ ଏଠି ତ୍ରିଭୁଜ ଆଉ ଚତୁର୍ଭୁଜ ବିଷୟରେ ଜାଣିବା। ତାହେଲେ ଯେକୌଣସି ଦିଟା ଜ୍ୟାମିତିକ ଚିତ୍ର ସଦୃଶ ହେଇପାରନ୍ତି, ନ ହେଇପାରନ୍ତି, କେତେବେଳେ ହେବେ ସେ ବିଷୟରେ ଜାଣିବା। ତେଣୁ ତା ପୂର୍ବରୁ ଜାଣିବା ସର୍ବସମ ଚିତ୍ର। ତମେମାନେ ସବୁ ନବମ ଶ୍ରେଣୀରେ ସର୍ବସମ ବିଷୟରେ ଜାଣିଛ ଆଉ ସର୍ବସମତାର ସର୍ତ୍ତ ବିଷୟରେ ଜାଣିଛ। ସର୍ବସମତାର ସର୍ତ୍ତ ହେଉଛି ଚାରୋଟି, ମନେ ପକେଇ ଦଉଛି। ବାକ ବା ହେଉଛି ସେଥିରୁ ମୂଳ ସ୍ୱୀକାର୍ଯ୍ୟ, କୋ ବା କୋ କୋଣ ବାହୁ କୋଣ, ବାହୁ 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 ସ୍ୱୀକାର୍ଯ୍ୟ, ଆଉ ଗୋଟେ ହେଲା ସମକୋଣ କର୍ଣ୍ଣ ବାହୁ ସ୍ୱୀକାର୍ଯ୍ୟ। ଆଉ ଗୋଟେ ଅଛି କୋ କୋ ବା, ସେଟା ହେଉଛି ଅନୁସିଦ୍ଧାନ୍ତ, ଏଟା ସ୍ୱୀକାର୍ଯ୍ୟ ନୁହେଁ। ତେଣୁ ଏଇଭଳି ଚାରୋଟି ସର୍ବସମତାର ସର୍ତ୍ତ ଆମେ ନବମ ଶ୍ରେଣୀରେ ପଢ଼ିଥିଲେ। ବର୍ତ୍ତମାନ ଆମେ ଜାଣିବା ସଦୃଶ କ'ଣ। ତାହେଲେ ସର୍ବସମ କ'ଣ? ସର୍ବସମ ହେଉଛି ସମାନ ଆକାର, ସମାନ ଆୟତନ, ସମାନ କ୍ଷେତ୍ରଫଳ ଯାହାର, ସେଇଟାକୁ କହିବା ସର୍ବସମ। ମୁଁ ଯଦି ଦିଟା ପେନ୍ ତମକୁ ଦେଖାଏ, ଏଇ ପେନ୍ ଦିଟାଙ୍କ ସର୍ବସମ। କିନ୍ତୁ ଏବେ ଲକ୍ଷ୍ୟ କର, ବର୍ତ୍ତମାନ ଲକ୍ଷ୍ୟ କର, ପେନ୍ ଦିଟାଙ୍କ ସର୍ବସମ, କିନ୍ତୁ ସଦୃଶ କ'ଣ? ଦେଖ, ଏବେ ତମକୁ ଦେଖାଯାଉଥିବ ଏଇ ଆଗ ପେନ୍ଟା ତମକୁ ବଡ଼ ଦେଖାଯାଉଥିବ, ପଛ ପେନ୍ଟା ତମକୁ ସାନ ଦେଖାଯାଉଥିବ। ନିଶ୍ଚୟ ଦେଖାଯାଉଥିବ ଆଗ ପେନ୍ଟା ବଡ଼, ପଛ ପେନ୍ଟା ସାନ। ଧୀରେ ଧୀରେ ଯଦି ମୁଁ ଏଇ ପେନ୍ଟାକୁ ନିଏ, ଦେଖ, ଏଇ ପେନ୍ଟା ଯେତିକି, ଏଇ ପେନ୍ଟା ଯେତିକି ବର୍ତ୍ତମାନ ଦେଖାଯାଉଥିବ। ତାହେଲେ ସେତେବେଳେ ଏଇ ଯେତେବେଳେ ବର୍ତ୍ତମାନ ଯୋଉ ପେନ୍ ଦିଟା ଦେଖୁଛ, ବର୍ତ୍ତମାନ ତମେ ଦେଖାଯାଉଥିବ ବର୍ତ୍ତମାନ ପେନ୍ ଦିଟା ହଉଛନ୍ତି ସଦୃଶ, କିନ୍ତୁ ପ୍ରକୃତରେ ପେନ୍ ଦିଟା ସର୍ବସମ। କିନ୍ତୁ ତମର ଯଦି ଆମେ ସଦୃଶ କଥା ଚିନ୍ତା କରିବା, ତମର ଦିଟା ଫଟୋ ଉଠେଇଦବା, ଗୋଟେ 3-4 ଫଟୋ ଉଠେଇବା, ଗୋଟେ 6-8 ଫଟୋ ଉଠେଇବା। 6-8 ସାଇଜର ଫଟୋ ଗୋଟେ ଉଠେଇବା, ଏଡ଼େ ବଡ଼ ଫ୍ରେମ୍ରେ ତାକୁ ରଖିବା। ଗୋଟେ 3-4 ସାଇଜର ଫଟୋ ଉଠେଇକି ତାକୁ ଗୋଟେ ଫ୍ରେମ୍ରେ ରଖିବା। ଆଉ ଗୋଟେ 12-16ର ଗୋଟେ ବଡ଼ ଫଟୋ ତିଆରି କରିବା। ସେ ତିନିଟାଙ୍କ ଫଟୋକୁ ଆମେ କହିବା, ସେ ଗୋଟିଏ ଫଟୋରୁ ଯଦି ଆମେ ଗୋଟେ ନେଗେଟିଭରୁ ଆମେ ଯଦି ସେ ତିନିଟାଙ୍କ ବଡ଼, ଗୋଟେ ଛୋଟ, ଗୋଟେ ବଡ଼ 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 ଫଟୋ ତିଆରି କରିଥିବା, ତାହେଲେ ସେତେବେଳେ ସେଇଟାକୁ କହିବା ସଦୃଶ। ତାହେଲେ ବର୍ତ୍ତମାନ ସର୍ବସମ କଥା ଗଲା, ତାପରେ ଆସିବ ସଦୃଶ। ତାହେଲେ କେତେବେଳେ ସଦୃଶ ହେବେ ନା, ଯେତେବେଳେ ଦିଟା ଜ୍ୟାମିତିକ ଚିତ୍ରର ଆକାର ସମାନ ନ ହୋଇ ଆନୁପାତିକ ଭାବରେ ବଡ଼ ହେଇ ହେଇକା ଯିବ, ସେତେବେଳେ ସେ ଚିତ୍ର ଦିଟାକୁ କହିବା ସଦୃଶ। ମନେ ରହିଲା? ତାହେଲେ ଏବେ ଆମେ କହିବା ଏଇ ତ୍ରିଭୁଜ ମନେକର ସଦୃଶ। ଏ ଦିଟାଙ୍କ ତ୍ରିଭୁଜ ସଦୃଶ। ଦେଖ, ଏ ଦିଟାଙ୍କ ଆକାର ସମାନ ନୁହଁ, କିନ୍ତୁ ଯଦି ଏଇ ବାହୁଟା ମନେକର ହେଲା 4 ସେମି, ତାହେଲେ ନିଶ୍ଚୟ ଏଇ ବାହୁଟା ହେବ 8 ସେମି। ଯଦି ଏଇ ବାହୁଟା ହେଲା 5 ସେମି, ତାହେଲେ ଏଇ ବାହୁଟା ହେବ 10 ସେମି, ତା ମାନେ ତାର ଦ୍ୱିଗୁଣ। ଯଦି ଏଇ ବାହୁଟା ହେଲା ମନେକର 4.5 ସେମି, ଏଇଟା ହବ, ଏବେ ତମେ ଜାଣିପାରୁଥିବ, ଏଇଟା ହବ 9 ସେମି। ସେତେବେଳେ ଏଇ ଦିଟାଙ୍କ ତ୍ରିଭୁଜକୁ ଆମେ କହିବା ସଦୃଶ। ଏବଂ ଆର ଏଇ କୋଣଟା ଆର ଏଇ କୋଣ ସହିତ ସମାନ। ଏଇ ବାହୁକୁ ଯୋଉ ଦିଟାଙ୍କ କୋଣ ଲାଗିଛନ୍ତି, ଯଦି 1 ନମ୍ବର କୋଣ 1 ନମ୍ବର କୋଣ ସହିତ ସମାନ, ଏଇଟା ଯଦି 2 ନମ୍ବର, ଏଇଟା 2 ନମ୍ବର କୋଣ ସମାନ ହେଲା। ଏଇଟା ଯଦି 3 ନମ୍ବର କୋଣ, ଏଇଟା 3 ନମ୍ବର କୋଣ ସହିତ ସମାନ ହବ। ଏବଂ ଏଇ ତ୍ରିଭୁଜର ନାଁ ଯଦି ମୁଁ ନେଲି ABC ତ୍ରିଭୁଜ, ଏଇ ତ୍ରିଭୁଜର ନାଁ ନେଲି PQR ତ୍ରିଭୁଜ, ସେତେବେଳେ ଏଇ ତ୍ରିଭୁଜ ଦିଟାକୁ କହିବା ସଦୃଶ ତ୍ରିଭୁଜ। ତାହେଲେ ସଦୃଶ ତ୍ରିଭୁଜରେ ଦିଟାଙ୍କର ଆକାର କଣ ସମାନ, କିନ୍ତୁ ଏ ଦିଟାଙ୍କ ସମାନୁପାତରେ ବୃଦ୍ଧି ଘଟୁଥିବ। ଯେତେବେଳେ ସମାନୁପାତରେ ବୃଦ୍ଧି ଘଟୁଥିବ, ସେତେବେଳେ ସେଟାକୁ କହିବା ସଦୃଶ। ଆଉ ଯୋଉ ସର୍ତ୍ତରେ ଦିଟା ଜ୍ୟାମିତିକ ଚିତ୍ର ସଦୃଶ ହୁଅନ୍ତି, ତାକୁ ଆମେ କହିବା ସାଦୃଶ୍ୟ। ସେ ସର୍ତ୍ତଟାକୁ କହିବା ସାଦୃଶ୍ୟ। ବର୍ତ୍ତମାନ ମୁଁ ସଦୃଶର ସର୍ତ୍ତ ନେବି। ସଦୃଶର ସର୍ତ୍ତ। ତାହେଲେ ସଦୃଶର ସର୍ତ୍ତଟାକୁ କଣ କହିବା? ସାଦୃଶ୍ୟ। ତାହେଲେ ଦିଟା ତ୍ରିଭୁଜ ମଧ୍ୟରେ ସାଦୃଶ୍ୟ କଣ ଅଛି? ତା ମାନେ କଣ କଣ ସମାନ ହେଲେ ତାକୁ ଆମେ କହିବା ସଦୃଶ ଚିତ୍ର। ତାହେଲେ ଏଠି ଆମର ସଦୃଶ ଚିତ୍ର ଆକାରରେ ଆମେ ଚତୁର୍ଭୁଜ ନବା, ତ୍ରିଭୁଜ ନବା। ଏ ଦିଟାଙ୍କ ନେଇକି ଆଉ ଯାହା ରହିଲା ସେ ବିଷୟରେ ଆମେ ଆଲୋଚନା ପରେ କରିବା। କିନ୍ତୁ ମନେ ପକା, ପୂର୍ବ କ୍ଲାସରେ କହିଥିଲି ବୃତ୍ତ ଦିଟା ସଦୃଶ ହେବେ। ତାହେଲେ କେତେବେଳେ ଦିଟା ବୃତ୍ତ ସଦୃଶ ହେବେ? ଯେତେବେଳେ ସେ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ସମାନ ହବ। ତାହେଲେ ଗୋଟିଏ ବ୍ୟାସାର୍ଦ୍ଧ, ତାହେଲେ ଯେକୌଣସି ଦିଟା ବୃତ୍ତ ସଦୃଶ ହେବେ। ଯେକୌଣସି ଦିଟା ବୃତ୍ତ, ଯେକୌଣସି ଦିଟା ବର୍ଗଚିତ୍ର ସଦୃଶ ହେବେ। ଯେକୌଣସି ଦିଟା ନେଇଯା, ଯେକୌଣସି ଦିଟା ସମବାହୁ ତ୍ରିଭୁଜ ସଦୃଶ ହେବେ, କିନ୍ତୁ ଯେକୌଣସି ଦିଟା ଆୟତ ଚିତ୍ର ସର୍ବଦା ସଦୃଶ ହେବେ ନାହିଁ। ଯେକୌଣସି ଦିଟା ବିଷମବାହୁ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଇଏ କେବେ ବି ସଦୃଶ ହେବେ ନାହିଁ। କିନ୍ତୁ ଯେକୌଣସି ବୃତ୍ତ, ଯେକୌଣସି ଦିଟା ତ୍ରିଭୁଜ, ଯୋଉ ସମବାହୁ ତ୍ରିଭୁଜ, ଯେକୌଣସି ଦିଟା ବର୍ଗଚିତ୍ର ସଦୃଶ ହେବେ, କିନ୍ତୁ ଯେକୌଣସି ଦିଟା ରମ୍ବସ ସଦୃଶ ହେବେ ନାହିଁ। ତାହେଲେ ସଦୃଶର ସର୍ତ୍ତ ଜାଣିବାକୁ ଗଲେ ପ୍ରଥମେ ଆମେ ଜାଣିବା ତ୍ରିଭୁଜ ବିଷୟରେ। ତାହେଲେ ତ୍ରିଭୁଜ ଦିଟା କୋଉ ସର୍ତ୍ତରେ ସଦୃଶ ହେବେ? ପ୍ରଥମେ ମୁଁ ଦିଟା ତ୍ରିଭୁଜ ନେଇଯାଉଛି, ସେଇ ଦିଟା ଯାକ ତ୍ରିଭୁଜ ନେଲି। ଇଏ ଗୋଟେ ତ୍ରିଭୁଜ, ମନେକର ଇଏ ଗୋଟେ ତ୍ରିଭୁଜ। ଯଦି ଏ ତ୍ରିଭୁଜର ନାଁ ନେଲି ABC ତ୍ରିଭୁଜ, ଏ ତ୍ରିଭୁଜର ନାଁ ନେଲି PQR ତ୍ରିଭୁଜ। ବର୍ତ୍ତମାନ ଲକ୍ଷ୍ୟ କର, ଏ କୋଣଟାକୁ 1 ନମ୍ବର କୋଣ, ବି କୋଣଟାକୁ 2 ନମ୍ବର କୋଣ, ସି କୋଣଟାକୁ 3 ନମ୍ବର କୋଣ ନେଲି। ତାହେଲେ ପି କୋଣଟାକୁ ଯଦି 1 ନମ୍ବର ନେଲି, କ୍ୟୁଟାକୁ 2 ନମ୍ବର, ଆର୍ ଟାକୁ ଯଦି 3 ନମ୍ବର ନେଲି, ତାହେଲେ ବର୍ତ୍ତମାନ ଏକ କୋଣ ସହିତ ଏକ କୋଣ ସମାନ। ତାହେଲେ ଏ କୋଣଟା ସର୍ବସମ ବା ସମାନ କାହା ସହିତ? ପି କୋଣ ସହିତ ସର୍ବସମ। ବି କୋଣଟା ସର୍ବସମ କ୍ୟୁ କୋଣ ଏବଂ ସି କୋଣ ସର୍ବସମ ଆର୍ କୋଣ। ତାହେଲେ ବର୍ତ୍ତମାନ ଦେଖିଲ, ତିନିଟାଙ୍କ କୋଣ ସମାନ ନା ନାହିଁ? ଏ ତ୍ରିଭୁଜର ତିନିଟାଙ୍କ କୋଣ ସେ ତ୍ରିଭୁଜର ତିନିଟାଙ୍କ କୋଣ ସହିତ ଯଦି ସର୍ବସମ ହେଇଗଲା, ଇଏ ହେଲା ସଦୃଶର ପ୍ରଥମ ସର୍ତ୍ତ। ତାହେଲେ ଦିଟା ତ୍ରିଭୁଜ ସଦୃଶ ହେବା ପାଇଁ ପ୍ରଥମ ସର୍ତ୍ତଟି କଣ? ଏ ତ୍ରିଭୁଜର ଯୋଉ ଯୋଉ କୋଣ ଥିବ, ଏ ତ୍ରିଭୁଜର ସେଇ ସେଇ କୋଣ ରହିବ। ଯଦି କୌଣସି ବି ଗୋଟିଏ କୋଣ ଏକଟ ସେକଟ ହେଇଗଲା, ଏଇ କୋଣଟା ଏଇ କୋଣ ସହିତ ସମାନ, ଏଇ କୋଣଟା ଏଇ କୋଣ ସହିତ ସମାନ ହେଇନଥିବ, ଏ କୋଣଟା ଏ କୋଣ ସହିତ ସମାନ ହେଇନଥିବ। ଆଚ୍ଛା କହିଲେ ଦେଖିବା, ଏଇ କୋଣଟା ଏଇ କୋଣ ସହିତ ସମାନ, ଏ ଦିଟାଙ୍କ ନିଶ୍ଚୟ ପରିବର୍ତ୍ତନ ହବ। ସେତେବେଳେ ଏ ତ୍ରିଭୁଜ ଦିଟାକୁ ସଦୃଶ କହିବା କି ନା? ତିନିଟା ଅଙ୍କ ସମାନ ହବା ଦରକାର, ହେଲେ ଯାଇକି ଆମେ କହିବା ଏ ତ୍ରିଭୁଜ ଦିଟା ସଦୃଶ। ତାହେଲେ ପ୍ରଥମ ସର୍ତ୍ତଟା କଣ ହେଲା? ଏ ତ୍ରିଭୁଜର ଯୋଉ ଯୋଉ କୋଣ ଥିବ, ସେ ତ୍ରିଭୁଜର ସେଇ ସେଇ କୋଣ ଥିବ। ଏବଂ ଆମେ ଯୋଉ ଶୀର୍ଷବିନ୍ଦୁ ନେଲେ, ଅନୁରୂପ ଶୀର୍ଷବିନ୍ଦୁ ମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡକୁ ଅନୁରୂପ ବାହୁ କୁହାଯାଏ। ତାହେଲେ ଅନୁରୂପ ଶୀର୍ଷବିନ୍ଦୁ ଏ ଆଉ ସି ଅନୁରୂପ, ଏ ର ଅନୁରୂପ ଶୀର୍ଷବିନ୍ଦୁ ପି, ସି ର ଅନୁରୂପ ଶୀର୍ଷବିନ୍ଦୁ ହେଲା ଆର୍।
ତାହେଲେ ଏ ଆଉ ସି କି ଯଦି ଯୋଗ କରିବା, ତାହେଲେ ଏସି କାହା ସହିତ ସର୍ବସମ ସଦୃଶ ହବ? PR ସହିତ ସଦୃଶ ହବ। ତାହେଲେ ସଦୃଶର ଚିହ୍ନଟାକୁ ତମେ ମନେ ପକା, ତରଙ୍ଗ ଭଳିଆ ଚିହ୍ନ ମୁଁ ଦେଇଥିଲି। ତାହେଲେ ଏସି ସଦୃଶ PR। ତାହେଲେ ଏସି ବାହୁର ଅନୁରୂପ ବାହୁ କିଏ? PR ବାହୁ। ଏଟା ମନେ ରଖିଥା, ଏସି ବାହୁର ଅନୁରୂପ ବାହୁ ହେଲା PR ବାହୁ। ସେମିତି ଏ ର ଅନୁରୂପ ଶୀର୍ଷବିନ୍ଦୁ ପି, ବି ର ଅନୁରୂପ ଶୀର୍ଷବିନ୍ଦୁ ହେଲା କ୍ୟୁ। ତାହେଲେ ଏ ବି ବାହୁର ଅନୁରୂପ ବାହୁ କିଏ? ତାହେଲେ ଏ ବି ବାହୁର ଅନୁରୂପ ବାହୁ ହବ PQ। ତାହେଲେ ଏ ବି ବାହୁ ସଦୃଶ PQ ବାହୁ। ତାହେଲେ ଏସି ବାହୁ, PR ବାହୁ ଅନୁରୂପ ବାହୁ। ଆଉ ରହିଲା କିଏ? ତାହେଲେ ବିସି ବାହୁର ଅନୁରୂପ ବାହୁ, ବିସି ର ଅନୁରୂପ ବାହୁ ମୁଁ ଗୋଟିଏ ଲେଖି ଦଉଛି। ତାହେଲେ ବିସି ର ଅନୁରୂପ ବାହୁ କିଏ? ବିସି ର ହବ QR। ଦେଖ ପିଲେ, ପ୍ରଥମେ ମୁଁ ବି ର ଅନୁରୂପ ଶୀର୍ଷବିନ୍ଦୁ ନେବି କ୍ୟୁ। ତେଣୁ ଆଗେ ବି ନେଲି ମାନେ ତାହେଲେ ତାର ଅନୁରୂପ ଶୀର୍ଷବିନ୍ଦୁ ଆଗେ ନେବୁ କ୍ୟୁ। ତାପରେ ସି ନେଲି ମାନେ ସି ର ଅନୁରୂପ ଶୀର୍ଷବିନ୍ଦୁ ହେଲା ଆର୍, ତେଣୁ ଆର୍ ନେବି। ତେଣୁ ଜଣେ ପିଲା ଏଇଟାକୁ ଲେଖିବ ଆର୍ କ୍ୟୁ। ଲେଖିଲା ବେଳେ ଯଦି ଟିକିଏ ଭୁଲ ହେଇଗଲା, ତାହେଲେ ଚିତ୍ର ଗଠନ କଲା ବେଳେ, ଚିତ୍ରର ନାମ ନେଲା ବେଳେ, ABC ତ୍ରିଭୁଜର ନାଁ ନେଲା ବେଳେ, ଏଠି PQR ତ୍ରିଭୁଜର ନାଁ ନେଲା ବେଳେ ସେଠି ଭୁଲ ହେଇଯିବ। ତେଣୁ ଇଏ ହେଲା ଗୋଟେ ସର୍ତ୍ତ। ତାହେଲେ ଏ ସର୍ତ୍ତରେ ଯଦି ଏସି ଆଉ PR ବାହୁ ଅନୁରୂପ ବାହୁ, ମନେ ରହିଲା, ଏସି ଆଉ PR କଣ କି ବାହୁ? ଅନୁରୂପ ବାହୁ। ତାହେଲେ ଏସି ବାହୁର ଅନୁରୂପ ବାହୁ ହେଲା PR ବାହୁ ଏବଂ এবି ବାହୁର ଅନୁରୂପ ବାହୁ ହେଲା QR ବାହୁ। ଯଦି ଆମେ ଅନୁପାତ ନବା, ପ୍ରଥମେ ଏଇ ବାହୁ ନବା, ତାପରେ ଏଇ ବାହୁ ନବା, ତାହେଲେ ତା ଅନୁପାତଟା କେତେ ହବ? ତାହେଲେ ତା ଅନୁପାତଟା ହବ ଏସି ବାଇ PR। ସେଇଭଳି ଏବି ର ଅନୁରୂପ ବାହୁ କିଏ ହେଲା? PQ। ତାହେଲେ AB by PQ, ତାଙ୍କ ଅନୁପାତଟା ହେଲା AB by PQ। ତାହେଲେ ବିସି ର ଅନୁରୂପ ବାହୁଟା ହେଲା କେତେ? QR ବାହୁ। ତାହେଲେ ଆମେ ନେଇପାରିବା BC by QR। ସେ କହୁଛି ଏ ଦିଟାଙ୍କ ତ୍ରିଭୁଜ ସଦୃଶ ହେବା ପାଇଁ ଅନୁରୂପ ବାହୁ ଗୁଡ଼ିକର ଅନୁପାତ, ଏଟା ଅନୁରୂପ ବାହୁ ଗୁଡ଼ିକର ଅନୁପାତ, ଏଟା ବି ସେମିତି ଅନୁରୂପ ବାହୁ ଗୁଡ଼ିକର ଅନୁପାତ, ଏଟା ବି ସେମିତି ଏ ଦିଟାଙ୍କ ବାହୁର ଅନୁରୂପ ଅନୁପାତ ହେଲା BC by QR। ତାହେଲେ ସଦୃଶ ହେବା ପାଇଁ ଏ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେବା ଦରକାର। ତାହେଲେ ସେକେଣ୍ଡ ସର୍ତ୍ତଟି ହଉଛି କଣ ହେଲା ନା AB by PQ। ତାହେଲେ AB by PQ is equal to BC by QR is equal to AC by PR। ଇଏ ହେଲା ସେକେଣ୍ଡ ସର୍ତ୍ତ। ଇଏ ହେଲା ପ୍ରଥମ ସର୍ତ୍ତ, ଇଏ ହେଲା ଦ୍ୱିତୀୟ ସର୍ତ୍ତ। ତେଣୁ ଏ ଦିଟାଙ୍କ ସର୍ତ୍ତ ଯଦି ସମାନ ହେଇଗଲା, ପ୍ରମାଣ ଆମେ କରିଦବା, ତାହେଲେ ଏ ତ୍ରିଭୁଜ ଦିଟା କଣ ହେବେ? ସଦୃଶ ହେଇଯିବେ। ତାହେଲେ ଦିଟା ତ୍ରିଭୁଜ ସଦୃଶ ହେବା ପାଇଁ ସର୍ତ୍ତ କଣ? ଦିଟା ତ୍ରିଭୁଜ ସଦୃଶ ହେବା ପାଇଁ ସର୍ତ୍ତ ହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ଓ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ। ଏଠି ଅନୁପାତ ସମାନ, ଏଠି କୋଣ ଗୁଡ଼ିକର ପରିମାଣ ସମାନ। ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ, ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ। ତେଣୁ ଏ ଦିଟା ଯାକ ସର୍ତ୍ତରେ ଏ ତ୍ରିଭୁଜ ଦିଟା କଣ ହେବେ? ସଦୃଶ ହେବେ। ଏଟା ମନେ ରଖିଥା। ଆଚ୍ଛା ପିଲେ, ଯେତେବେଳେ ଆମେ ଦିଟାଙ୍କ ତ୍ରିଭୁଜ ସଦୃଶ ବୋଲି ପ୍ରମାଣ କରିବା, ତାହେଲେ ସଦୃଶର, ଦିଟା ତ୍ରିଭୁଜ ସଦୃଶର କେତେଟା ସର୍ତ୍ତ ରହିଲା? ଦିଟା ସର୍ତ୍ତ ରହିଲା। ଗୋଟେ ହେଲା ଅନୁରୂପ ବାହୁର ଅନୁପାତ ସମାନ, ଗୋଟେ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ। ଆଙ୍କ ଭିତରୁ ଯଦି ଗୋଟିଏ ପ୍ରମାଣ ହେଇଗଲା, ଯଦି ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେଇଗଲା, ତାହେଲେ ଆମେ ଆଉ ଚିନ୍ତା କରିବାର ନାହିଁ, କହିବା ତ୍ରିଭୁଜ ଦିଟା ସଦୃଶ। ଯଦି ଆମେ ଦେଖେଇଦେବା ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ, ଆଉ କୋଣ ଦେଖିବାକୁ ପଡ଼ିବନି, ଅଟୋମେଟିକ କୋଣ ଗୁଡ଼ା, ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେଇଯିବ। ତେଣୁ ସେ କ୍ଷେତ୍ରରେ ଦିଟା ତ୍ରିଭୁଜ ସଦୃଶ ହେବା ପାଇଁ ଏ ଦିଟାଙ୍କ ସର୍ତ୍ତ ମଧ୍ୟରୁ ଯେକୌଣସି ଗୋଟିଏ ସର୍ତ୍ତକୁ ଯଦି ଆମେ ପ୍ରମାଣ କରିଦବା, ତାହେଲେ ତ୍ରିଭୁଜ ଦିଟା ସଦୃଶ ବୋଲି ଲେଖିଦେବା। ଆଉ ଏତେ ଗୁଡ଼ିଏ ପ୍ରମାଣ କରିବା ନାହିଁ। ଯେମିତି ଆମେ ଆୟତ ଚିତ୍ର ପ୍ରମାଣ କରିବାକୁ ହେଲେ ଚାରିଟାଙ୍କ କୋଣ 90 ଡିଗ୍ରୀ ଦେଖେଇବାକୁ ପଡ଼ିବ ନାହିଁ। ଯଦି ଆୟତ ଚିତ୍ରର ଗୋଟିଏ କୋଣ 90 ଡିଗ୍ରୀ ଦେଖେଇ ଦେଲ, ଗଲା। ରମ୍ବସର ଯଦି ଗୋଟିଏ କୋଣ 90 ଡିଗ୍ରୀ ଦେଖେଇଦେଲ, ଏଟା ଆୟତ ଚିତ୍ର ଅଟୋମେଟିକ ହେଇଯିବ। ରମ୍ବସର ଆଉ ଚାରିଟାଙ୍କ କୋଣକୁ 90 ଡିଗ୍ରୀ ଦେଖେଇବାକୁ ପଡ଼ିବ ନାହିଁ। ତାହେଲେ ରମ୍ବସକୁ ଗୋଟିଏ ଆୟତ ଚିତ୍ର ବା ବର୍ଗ ଚିତ୍ର ଦେଖେଇବାକୁ ହେଲେ ତାର ମାତ୍ର ଗୋଟିଏ କୋଣକୁ 90 ଡିଗ୍ରୀ ଯେମିତି ଦେଖେଇକି ଆମେ ପ୍ରମାଣ କରିଦଉଥିଲେ, ଏଠି ସେମିତି ଏ ଦିଟାଙ୍କ ତ୍ରିଭୁଜ ସଦୃଶ ହେବା ପାଇଁ ଏଇ ଦିଟାଙ୍କ ସର୍ତ୍ତ ମଧ୍ୟରୁ ଯଦି ଗୋଟିଏ ସର୍ତ୍ତକୁ ତମେ ପ୍ରମାଣ କରିଦେଲ, ଗୋଟିଏ ସର୍ତ୍ତ ଯଦି ଫୁଲଫିଲ୍ ହେଇଗଲା, ସେତେବେଳେ ଆମେ କହିବା ଏ ଦିଟାଙ୍କ ତ୍ରିଭୁଜ ସଦୃଶ। ତାପରେ ଯିବା ଚତୁର୍ଭୁଜ ବିଷୟରେ। ଯେକୌଣସି ଦିଟା ଚତୁର୍ଭୁଜ ନେବା। ତାହେଲେ ମନେକର ଇଏ ହଉଛି ଗୋଟେ ଚତୁର୍ଭୁଜ ଏବଂ ଇଏ ଗୋଟେ ଚତୁର୍ଭୁଜ। ତାହେଲେ ଏ ଚତୁର୍ଭୁଜର ନାଁ ନେଲି ABCD ଚତୁର୍ଭୁଜ ଏବଂ ଏ ଚତୁର୍ଭୁଜର ନାଁ ନେଲି PQRS ଚତୁର୍ଭୁଜ। ବର୍ତ୍ତମାନ କହିବା ଏ ଚତୁର୍ଭୁଜ ଦିଟା ସଦୃଶ ହେବେ। ତାହେଲେ ଚତୁର୍ଭୁଜ ଦିଟା ସଦୃଶର ସର୍ତ୍ତ। ବର୍ତ୍ତମାନ ଗଲା ତ୍ରିଭୁଜ, ତାପରେ ଆଇଲା ଚତୁର୍ଭୁଜର ସଦୃଶର ସର୍ତ୍ତ। ତାହେଲେ ସେଇ ଚତୁର୍ଭୁଜର ସଦୃଶର ସର୍ତ୍ତରେ ସେଇ ଅନୁରୂପ ବାହୁ ନବା, ଅନୁରୂପ କୋଣ ନବା। ତାହେଲେ ଅନୁରୂପ ଶୀର୍ଷବିନ୍ଦୁ ଆଗେ ନବା। ମନେକର ଏ ର ଅନୁରୂପ ଶୀର୍ଷବିନ୍ଦୁ, ଏ ର ଅନୁରୂପ ଶୀର୍ଷବିନ୍ଦୁ ଏଇଟାକୁ ନେଲି ପି। ମନେକର ମୁଁ ପି ନେଲି। ବି ର ଅନୁରୂପ ଶୀର୍ଷବିନ୍ଦୁ କ୍ୟୁ, ସି ର ଅନୁରୂପ ଶୀର୍ଷବିନ୍ଦୁ ଆର୍, ଡି ର ଅନୁରୂପ ଶୀର୍ଷବିନ୍ଦୁ ଏସ୍। ତାହେଲେ ବର୍ତ୍ତମାନ ଯଦି ଅନୁରୂପ ଶୀର୍ଷବିନ୍ଦୁ ନେବା, ଯେକୌଣସି ଦିଟା କ୍ରମିକ ଅନୁରୂପ ଶୀର୍ଷବିନ୍ଦୁ ନେଲେ ଗୋଟେ ବାହୁ ପାଇବା। ତାହେଲେ ଏ ବି ର ଅନୁରୂପ ବାହୁ, ତାହେଲେ ଏ ଚିତ୍ର ଏ ଚତୁର୍ଭୁଜର ଏ ବି ର ଅନୁରୂପ ବାହୁ, ତାହେଲେ ସେ ଚତୁର୍ଭୁଜର ଅନୁରୂପ ବାହୁ କିଏ ହବ? P Q. କାରଣ ଏଟା ଏ ବି ନେଲ ମାନେ ଏଟା ପି କ୍ୟୁ ନବ। ନଜର କରିଥା, ଏଟା ଏ ବି ନବ ମାନେ ଏଟା ପି କ୍ୟୁ ନବ। ତାହେଲେ ଏଟାକୁ ଯଦି ବିସି ନେଲ, ବିସି ର ଅନୁରୂପ ଶୀର୍ଷବିନ୍ଦୁ ନା କଣ ଅନୁରୂପ ବାହୁ, ତାହେଲେ ବିସି ର ଅନୁରୂପ ବାହୁ କଣ ହବ? Q R. ଏବଂ ସିଡି ର ଅନୁରୂପ ବାହୁ, ସିଡି ର ଅନୁରୂପ ବାହୁ ଦେଖ, ଏଇଟା ସିଡି ନେଲ ମାନେ ଏଇଟା ଆର୍ ଏସ୍ ନବ। ଜଣେ କହିବ ଏସ୍ ଆର୍ ନେବି, ଏସ୍ ଆର୍ ଭୁଲ ହେଇଯିବ, ଏଇଟା ହବ ଆର୍ ଏସ୍। ଏବଂ ଆଉ ରହିଲା ଏଡି, ଲାଷ୍ଟ ଆସିବ ଏଡି, ତାହେଲେ ଏଇଟା ଆସିବ କଣ? P S. ତାହେଲେ ଏଡି ର ଅନୁରୂପ ଶୀର୍ଷବିନ୍ଦୁ ନା କଣ ଅନୁରୂପ ବାହୁ ପି ଏସ୍। ତାହେଲେ ବର୍ତ୍ତମାନ ଦେଖିବା ଏ ର ଯଦି ଅନୁରୂପ ଶୀର୍ଷବିନ୍ଦୁ ପି ହେଲା, ତାହେଲେ ଏ କୋଣର ଅନୁରୂପ କୋଣ କିଏ ହବ? ବି କୋଣ। ଏବଂ ନା ଏ ର ବି ଅନୁରୂପ କୋଣ ପି କୋଣ, ବି ର ଅନୁରୂପ କୋଣ କ୍ୟୁ କୋଣ, ସି ର ଅନୁରୂପ କୋଣ ଆର୍ କୋଣ, ଡି ର ଅନୁରୂପ କୋଣ ଏସ୍ କୋଣ। ତାହେଲେ ଏ ଦିଟାଙ୍କ ଚତୁର୍ଭୁଜ ସଦୃଶ ହେବା ପାଇଁ ସର୍ତ୍ତଟି ହେଉଛି ଅନୁରୂପ ବାହୁ ଗୁଡ଼ିକର ଅନୁପାତ ନେବା। ତାହେଲେ ଅନୁରୂପ ବାହୁ କଣ ହବ ନା AB by PQ is equal to BC by QR is equal to BC ଗଲା, ତାପରେ CD, CD by RS is equal to AD by, AD ନେଲା ମାନେ ଏଟା PS ନବ, AD by PS। ତେଣୁ ଇଏ ହେଲା ପ୍ରଥମ ସର୍ତ୍ତ। ତାହେଲେ ପ୍ରଥମ ସର୍ତ୍ତ କଣ? ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ। ତାପରେ ନେବା ଅନୁରୂପ କୋଣ। ତାହେଲେ ଏ କୋଣର ପରିମାଣ, ତାହେଲେ ଏ କୋଣଟା କାହା ସହିତ ସର୍ବସମ ହବ ବା ଏ କୋଣର ପରିମାଣ ହବ ପି କୋଣର ପରିମାଣ, ବି କୋଣର ପରିମାଣ କ୍ୟୁ କୋଣର ପରିମାଣ, ସି କୋଣର ପରିମାଣ ଆର୍ କୋଣର ପରିମାଣ, ଡି କୋଣର ପରିମାଣ ଏସ୍ କୋଣର ପରିମାଣ ସହିତ ସମାନ।
ବୁଝିଲା? ତାହେଲେ ଇଏ ହେଲା ସେକେଣ୍ଡ ସର୍ତ୍ତ। ଇଏ ହେଲା ପ୍ରଥମ ସର୍ତ୍ତ ତ୍ରିଭୁଜ ଭଳିଆ, ଏଟା ହଉଛି ସେକେଣ୍ଡ ସର୍ତ୍ତ। ତାହେଲେ ଏ ଦିଟାଙ୍କ ସର୍ତ୍ତ ଯଦି ସମାନ ହେଲେ ନା କଣ, ଦିଟାଙ୍କ ସର୍ତ୍ତ ଯଦି ଫୁଲଫିଲ ହେଲେ, ପ୍ରମାଣ ହେଇଗଲେ, ସେତେବେଳେ ଆମେ କହିବା ଏ ଚତୁର୍ଭୁଜ ଦିଟା ସଦୃଶ। ତାହେଲେ ପ୍ରଥମେ କଣ ନେବା? ଅନୁରୂପ ବାହୁ ଗୁଡ଼ିକର ଅନୁପାତ। ସେକେଣ୍ଡ କଣ ନେବା? ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ। ତାହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ, ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ। ତାହେଲେ ଅନୁରୂପ ବାହୁ ଆଉ ଅନୁରୂପ କୋଣ, ଏ ଦିଟା ସର୍ତ୍ତ ଆଙ୍କ ଭିତରୁ ଗୋଟିଏ ଯଦି ପ୍ରମାଣ କରିଦବା, ତାହେଲେ ଏ ଚତୁର୍ଭୁଜ ଦିଟା ସଦୃଶ ହେବେ କି? ଚତୁର୍ଭୁଜ କ୍ଷେତ୍ରରେ ଗୋଟିଏ ପ୍ରମାଣ କଲେ ଚତୁର୍ଭୁଜ ଦିଟା ସଦୃଶ ହେବେ ନାହିଁ। କିନ୍ତୁ ତ୍ରିଭୁଜ କ୍ଷେତ୍ରରେ ଯଦି ଗୋଟିଏ ସର୍ତ୍ତ ତମେ ପ୍ରମାଣ କରିଦେଲ, ତାହେଲେ ତ୍ରିଭୁଜ ଦିଟା ସଦୃଶ ହେଇଯିବେ। କିନ୍ତୁ ଚତୁର୍ଭୁଜ କ୍ଷେତ୍ରରେ ଏ ଦିଟା ସର୍ତ୍ତକୁ ପ୍ରମାଣ କରିବାକୁ ପଡ଼ିବ। ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ଏବଂ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହେଲେ ଯାଇକି ଏ ଚତୁର୍ଭୁଜ ଦିଟା ସଦୃଶ ବୋଲି ଆମେ କହିପାରିବା। ତେଣୁ ଏଇ ଯୋଉ ଚତୁର୍ଭୁଜ କ୍ଷେତ୍ରରେ ଏ ଯୋଉ ପ୍ରଥମ ସର୍ତ୍ତ ଆଉ ଦ୍ୱିତୀୟ ସର୍ତ୍ତ, ଯୋଉଟା ଅନୁରୂପ ବାହୁ ଗୁଡ଼ିକର ଅନୁପାତ ଆଉ ଅନୁରୂପ କୋଣ ଗୁଡ଼ିକର ପରିମାଣ, ଯଦି ଦିଟାଙ୍କ କଣ ହେଲା ପ୍ରମାଣ କରିବାକୁ ପଡ଼ିବ, ତାହେଲେ ଏ ଦିଟାଙ୍କ ସର୍ତ୍ତ ପରସ୍ପର ନିରପେକ୍ଷ, ତା ମାନେ ଏକା ନୁହନ୍ତି। ତାହେଲେ ଏ ଦିଟାଙ୍କ ପ୍ରମାଣ କରିବାକୁ ପଡ଼ିବ ଚତୁର୍ଭୁଜ କ୍ଷେତ୍ରରେ। ଯଦି ଆମକୁ କହିଥାଏ ଦିଟା ଚତୁର୍ଭୁଜ ସଦୃଶ ବୋଲି ପ୍ରମାଣ କର, ଆମକୁ ତ୍ରିଭୁଜ ଦେଇଛି, ଚତୁର୍ଭୁଜ ଦେଇନାହିଁ। ଯଦି ଦେଇଥିବ କିନ୍ତୁ ଦିଟାଙ୍କ ସର୍ତ୍ତ, ଗୋଟିଏ ସର୍ତ୍ତରେ ପ୍ରମାଣ କରିଦେଇ କହିଦେବ ସାର୍ ଚତୁର୍ଭୁଜ ଦିଟା ସର୍ବସମ ହେଇଗଲେ, ହବନି। ଏଇ ଚତୁର୍ଭୁଜ କଥା ଦେଖୁନା, ଏଟା 90, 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 ଏଟା 90 ଗଲା। ତାହେଲେ ଚାରିଟାଙ୍କ କୋଣ ସମାନ। ତାହେଲେ ପ୍ରଥମ ଏଇ ସର୍ତ୍ତଟା ହେଇଗଲା। ତାହେଲେ ଏ ବାହୁ ବାଇ ଏ ବାହୁ is equal to ଏଇ ବାହୁ ବାଇ ଏ ବାହୁ ହବ କି? ହବ ନାହିଁ। ତେଣୁ ସେ କ୍ଷେତ୍ରରେ ଏ ଚତୁର୍ଭୁଜରେ ଦିଟାଙ୍କ ସର୍ତ୍ତକୁ ପ୍ରମାଣ କରିବାକୁ ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଏହି ସଦୃଶର ସର୍ତ୍ତରେ ଗୋଟେ ଉପପାଦ୍ୟ। ସଦୃଶର ସର୍ତ୍ତ ଅନୁଯାୟୀ ଗୋଟେ ତଥ୍ୟ, ସେଇ ତଥ୍ୟଟିକୁ ବର୍ତ୍ତମାନ ଆଜି ଆମେ ପ୍ରମାଣ କରିବା। ନା ଆଉ ଟିକେ ରହିଗଲା, ତ୍ରିଭୁଜ ମାନଙ୍କ ମଧ୍ୟରେ ସାଦୃଶ୍ୟ। ତାହେଲେ ବର୍ତ୍ତମାନ ତମେ ସବୁ ତ୍ରିଭୁଜ ଦିଟା ସଦୃଶ ବୋଲି ଲେଖିଦେଇଛ। ତାହେଲେ ମନେକର ଏଇ ଦିଟାଙ୍କ ତ୍ରିଭୁଜ ସଦୃଶ। ତାହେଲେ ABC ତ୍ରିଭୁଜ, PQR ତ୍ରିଭୁଜ ସଦୃଶ। ତାହେଲେ ଯଦି ଏଇ ଦିଟାଙ୍କ ତ୍ରିଭୁଜ ସଦୃଶ, ତାହେଲେ AB by PQ is equal to BC by QR is equal to AC by PR। ସେତେବେଳେ ଆମେ କହିପାରିବା ABC ତ୍ରିଭୁଜ ସଦୃଶ। ପ୍ରଥମ ବିଷୟରେ ମୁଁ ତମକୁ କହିଥିଲି ଟେଲିସ୍ ତଥ୍ୟ ଅନୁସାରେ। ଏ ପିଲା କାହିଁ ଦଉଛୁ? ତାହେଲେ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ଲକ୍ଷ୍ୟ କର ସମସ୍ତେ, ABC ଦେଖ, AB, AB, ତାହେଲେ ତାର କଣ ନବା? PQ। ତାପରେ ଯେତେବେଳେ ଦେଖ ବି ପରେ ସି ଅଛି, ତାହେଲେ କ୍ୟୁ ପରେ ଆର୍ ଅଛି, ତେଣୁ ଏ PQR ତ୍ରିଭୁଜ। ତେଣୁ ABC ତ୍ରିଭୁଜ ସଦୃଶ PQR। ଗୋଟେ ପିଲା ଲେଖିଲା ABC ତ୍ରିଭୁଜ ସଦୃଶ PRQ ତ୍ରିଭୁଜ। ସେଠି ଟିକେ ସଦୃଶ କ୍ଷେତ୍ରରେ ସେ ଟିକେ ଭୁଲ ଲେଖିଲା। ତେଣୁ ସେଠି ସଠିକ ଭାବରେ କଣ ଲେଖିବ ନା ଅନୁରୂପ ଶୀର୍ଷବିନ୍ଦୁ ମାନଙ୍କୁ ଯୋଉ କ୍ରମରେ ଲେଖିବ, ଦ୍ୱିତୀୟ ତ୍ରିଭୁଜର ଅନୁରୂପ ଶୀର୍ଷବିନ୍ଦୁ ମାନଙ୍କୁ ସେଇ କ୍ରମରେ ଲେଖିକି ତ୍ରିଭୁଜର ନାମକରଣ କରିବ। ତାହେଲେ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ଏଇଟାକୁ ପୁରା ଧ୍ୟାନର ସହ ମନେ ରଖିବ। ତାହେଲେ ସେମିତି ଚତୁର୍ଭୁଜ କ୍ଷେତ୍ରରେ ABCD ଚତୁର୍ଭୁଜ PQRS ଚତୁର୍ଭୁଜ। ଜଣେ କହିବ ABCD ଚତୁର୍ଭୁଜ PQSR ଚତୁର୍ଭୁଜ, ଏଠି ଭୁଲ ହେଇଯିବ। ତେଣୁ ନାମକରଣରେ ବି ଚତୁର୍ଭୁଜର ସଦୃଶର ସର୍ତ୍ତ ଗୁଡ଼ିକ ସେଠି ରହିଛି, ସେଟା ଦେଖିକି ଆମେ କହିପାରିବା। ଯଦି ଏଇଟାକୁ ଦେଖିଦବା, ତାହେଲେ ଆମେ କହିପାରିବା AB by PQ, ଦେଖୁନା ଫାଷ୍ଟ ଦିଟା ନେଲି, ଫାଷ୍ଟ ଦିଟା ନେଲି, is equal to BC by second ଦିଟା ନେଲି, BC by second ଦିଟା ନେଲି, QR is equal to ପ୍ରଥମ ଲାଷ୍ଟ AC Bai ଆର ପ୍ରଥମ ଲାଷ୍ଟ PR। ଯଦି ଲେଖିଥାନ୍ତି CA ତାହେଲେ ଲେଖିଥାନ୍ତି ଆର୍ ପି। ଆଉ କ'ଣ? ତାହେଲେ ଏଇ ତ୍ରିଭୁଜର ନାମକରଣ ବି ସର୍ତ୍ତ ଗୁଡ଼ିକ ପୁରା ଲୁଚିକି ଅଛି। ତେଣୁ ତମେ ଦେଖିଲେ ଜାଣିପାରିବ ଯେ କୋଉ ସର୍ତ୍ତରେ ଏ ତ୍ରିଭୁଜ ଦିଟା ସର୍ବସମ ନା ସଦୃଶ ହେବେ। ଆଚ୍ଛା, ଯଦି ଏ ଦିଟା ଯାକ ତ୍ରିଭୁଜ ସଦୃଶ ହେଇଗଲେ, ଯଦି ବି ଶୀର୍ଷ ବିନ୍ଦୁ, ତାହେଲେ ବି ର ଅନୁରୂପ ଶୀର୍ଷ ବିନ୍ଦୁ କିଏ? କ୍ୟୁ। ତାହେଲେ ବି ବିନ୍ଦୁରୁ ଯଦି ମୁଁ ଲମ୍ବ ଅଙ୍କନ କରେ, ମନେକର ହେଲା ବିଡି। କ୍ୟୁ ବିନ୍ଦୁରୁ ଯଦି ଲମ୍ବ ଅଙ୍କନ କରେ, ମନେକର ଯଦି ହେଲା ଏକ୍ସ, ତାହେଲେ ବିଡି ର ଅନୁରୂପ ଲମ୍ବ, ଏଟା ଲମ୍ବ ନେଇଛ ତ ଲମ୍ବ, ତାହେଲେ ବି ର ଅନୁରୂପ ଲମ୍ବ କ୍ୟୁ ଏକ୍ସ ଏବଂ ବିଡି ଉଚ୍ଚତା, ଅନୁରୂପ ଉଚ୍ଚତା, ବିଡି ର ଅନୁରୂପ ଉଚ୍ଚତା କିଏ? କ୍ୟୁ ଏକ୍ସ। ସେମିତି ଏ ଏଠି ଲମ୍ବଟି ଅଙ୍କନ କରିଦିଅ ଏ ଏମ୍, ତାହେଲେ ଏ ଏମ୍ ର ଅନୁରୂପ ଉଚ୍ଚତା ତାହେଲେ କିଏ ହବ? ପି, ମନେକର ଏଟା ୱାଇ, ପି ୱାଇ। ତାହେଲେ ଆମେ ବର୍ତ୍ତମାନ ଜାଣିବା ଯେ ଅନୁରୂପ ଉଚ୍ଚତା ଗୁଡ଼ିକର ଅନୁପାତ ମଧ୍ୟ ସମାନ ହେବେ। ଯଦି ଦିଟା ତ୍ରିଭୁଜ ସଦୃଶ ହେବେ, ତାହେଲେ ଅନୁରୂପ ଉଚ୍ଚତା ଗୁଡ଼ିକର ଅନୁପାତ ମଧ୍ୟ ସମାନ ହେବେ। ତାପରେ ନବା ମଧ୍ୟମା। ଆଚ୍ଛା, ଏସି ବାହୁର ମଧ୍ୟବିନ୍ଦୁ ହେଲା, ମନେକର ଏଇଟାକୁ ନେଇଯା ମଧ୍ୟବିନ୍ଦୁ, ଏଇଟାକୁ ନେଇଯା ଟି। ତାହେଲେ ବି ଆଉ ଟି, ତା କୌଣିକ ଶୀର୍ଷ ବିନ୍ଦୁରୁ ଯଦି ଟି କି ଯୋଗ ଦେଲ, ଏଇଟା ହେଲା ଅନୁରୂପ ଉଚ୍ଚତା ନା କଣ ମଧ୍ୟମା। ତାହେଲେ ଅନୁରୂପ ମଧ୍ୟମା ଗୁଡ଼ିକର ମଧ୍ୟ ଅନୁପାତ ସମାନ ହେବେ। କାହା ସହିତ? ବାହୁ ଗୁଡ଼ିକର ଅନୁପାତ ସହିତ। ତେଣୁ ବାହୁ ଗୁଡ଼ିକର ଅନୁପାତ ଅନୁରୂପ ଉଚ୍ଚତା ଗୁଡ଼ିକର ଅନୁପାତ ସହିତ ସମାନ ଏବଂ ବାହୁ ମଧ୍ୟମା ଗୁଡ଼ିକର ଅନୁପାତ ଅନୁରୂପ ମଧ୍ୟମା ଗୁଡ଼ିକର ଅନୁପାତ ବାହୁମାନଙ୍କର ଅନୁପାତ ସହିତ ସମାନ। ଆଉ ଗୋଟେ ରହିଲା କୋଣର ସମଦ୍ୱିଖଣ୍ଡକ। ଏଇ କୋଣର ସମଦ୍ୱିଖଣ୍ଡକ ଏଟା ମତେ ଦେଖାଯାଉ ନାହିଁ କାହିଁ। ମନେକର ଏଇଟା ହଉଛି କୋଣର ସମଦ୍ୱିଖଣ୍ଡକ, ବି କୋଣର ସମଦ୍ୱିଖଣ୍ଡକ ମନେକର ହେଲା ବି ବି, ମନେକର ନେଇଯା ବି, ଆଉ ରହିଲା କି ଏବେ ସବୁ ନାଁ ଫାଁ ଗୁରା ଜେ ଜେ ଇଏ ଜି ଜି ନେଇଯିବା। ତାହେଲେ ବି ଜି, ତାହେଲେ ଏଇଟା ହଉଛି କଣ? କୋଣର ସମଦ୍ୱିଖଣ୍ଡକ। ତାହେଲେ ଆର କୋଣର ସମଦ୍ୱିଖଣ୍ଡକ କ୍ୟୁ, ମନେକର ଏଇଟା ନେଇଯା ଟି, ନା ଟି ନେଇଛନ୍ତି କ୍ୟୁ ଜେଡ୍। ତାହେଲେ ବର୍ତ୍ତମାନ ବି ଜି ସହିତ ଅନୁରୂପ ଉଚ୍ଚତାଟା ହେଲା କ୍ୟୁ ଜେଡ୍। ତାହେଲେ ବର୍ତ୍ତମାନ BG by QZ is equal to AB by PQ। ତାହେଲେ ଅନୁରୂପ କୋଣର ସମଦ୍ୱିଖଣ୍ଡକ ମାନଙ୍କ ସହିତ ବାହୁର ଅନୁପାତ ମଧ୍ୟ ସମାନ ହବ, ଯଦି ଦିଟା ତ୍ରିଭୁଜ ସଦୃଶ ହୁଅନ୍ତି। ତାହେଲେ ତିନିଟା ସର୍ତ୍ତ ଜାଣିଲେ। ଗୋଟେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ, ଅନୁରୂପ ମଧ୍ୟମା ଗୁଡ଼ିକର ଅନୁପାତ, ଅନୁରୂପ ଲମ୍ବ ଗୁଡ଼ିକର ଅନୁପାତ, ଅନୁରୂପ କୋଣ ମାନଙ୍କର ସମଦ୍ୱିଖଣ୍ଡକର ଅନୁପାତ ସମାନ ହେବେ। ତାହେଲେ ଏବେ ଆମେ ଯିବା ଏଇ ଦିଟା ତ୍ରିଭୁଜ ସଦୃଶ ସମ୍ବନ୍ଧୀୟ ଗୋଟେ ତଥ୍ୟ। ତାହେଲେ ତ୍ରିଭୁଜ ସଦୃଶ ସମ୍ପର୍କିତ ଉପପାଦ୍ୟ, ତ୍ରିଭୁଜର ସଦୃଶ ସମ୍ପର୍କୀୟ ଉପପାଦ୍ୟ। ଏଟା ଉପପାଦ୍ୟ କହିବାନି ତ, ଏଟା ତଥ୍ୟ ବୋଲି କହିବା। ହଉ ହେଲା, ଉପପାଦ୍ୟ ଯୋଉଟା ତଥ୍ୟ ସେଇଟା। ଆଉ ତାହେଲେ ଏବେ ମୁଁ ପ୍ରମାଣ କରିବି, ମନ ଦେଇକି ଶୁଣ ପିଲେ ଟିକେ। ସେ କହୁଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ ହେବେ। ତାହେଲେ ସାମାନ୍ୟ କଥନଟି କଣ ତମେ ଜାଣିପାରିଲ? ତାହେଲେ ସାମାନ୍ୟ କଥନ ହଉଛି ଗୋଟିଏ ତ୍ରିଭୁଜର ତିନି କୋଣ, ଏଟା ନାଁ ନେଇଯାଉଛି, ଗୋଟିଏ ତ୍ରିଭୁଜର ତିନି କୋଣ, ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତ୍ରିଭୁଜ ଦ୍ୱୟ ସଦୃଶ ହେବେ।
ଏଇ ତଥ୍ୟଟିକୁ ଆଜି ଆମେ ପ୍ରମାଣ କରିବା। ତେଣୁ ଏ ତଥ୍ୟଟିକୁ ପ୍ରମାଣ କଲା ବେଳେ ମତେ ପ୍ରଥମେ କୁହ ଯେ ଦିଟା ରେଖା ଦେଇଛି, ଇଏ ଗୋଟେ ରେଖା, ଇଏ ଗୋଟେ ରେଖା। ଏ ରେଖା ଦିଟା କଣ ସମାନ? ଏ ରେଖା ଦିଟା ସମାନ ନୁହନ୍ତି। ତାହେଲେ ଯଦି ଏ ରେଖା ଦିଟା ସମାନ ନୁହନ୍ତି, ତାହେଲେ ଏ ବି ରେଖା, ଏଇଟା ମନେକର ସିଡି ରେଖା। ତାହେଲେ କଣ କଲେ ଏ ବି ରେଖାଟା ସିଡି ରେଖା ସହିତ ସମାନ ହବ? କଣ କଲେ ସିଡି ରେଖାଟା ଏ ବି ରେଖା ସହିତ ସମାନ ହବ? ଯଦି ସିଡିଟାକୁ ବଢେଇ ଦବା, ବୁଝିପାରିଲ? ତାହେଲେ ସିଡିଟାକୁ ଯଦି ବଢେଇ ଦବା, ତାହେଲେ ଏ ବି ସହିତ ସିଡିଟା ସମାନ ହେଇଯିବ। ତାହେଲେ କିନ୍ତୁ ମୁଁ କହୁଥିଲି କଣ? ମୁଁ କହୁଥିଲି କେତେବେଳେ ଏ ବି ସହିତ ସିଡିଟା ସମାନ ହବ? ଯେତେବେଳେ ସିଡି ସହିତ ସମାନ କରିକି ଏ ବି ରେଖା ଉପରେ ଆମେ ଏକ୍ସ ବିନ୍ଦୁଟିଏ ନବା। ସିଡି ସହିତ ସମାନ କରିକି ଯଦି ଆମେ ଏ ବି ଉପରେ ଏକ୍ସ ବିନ୍ଦୁଟିଏ ନବା, ତାହେଲେ ବି ଏକ୍ସଟା ସିଡି ସହିତ ସମାନ ହବ। ତାହେଲେ ଏଇ ରେଖା ଏଇ ରେଖା କେବେ ବି ସମାନ ହେବେ ନାହିଁ, କିନ୍ତୁ ଏଇ ରେଖାର ସମାନ ଦୈର୍ଘ୍ୟ ବିଶିଷ୍ଟ ରେଖା ଆମେ ଏ ବି ଉପରେ ନେଇପାରିବା। ନେଇପାରିବା ନା ନାହିଁ? ଜଣେ କହିବ ସାର୍ ଏ ବି ଠାରୁ ନେବି, ଜଣେ କହିବ ମୁଁ ଏଠୁ ନେବି ଏ ଠାରୁ, ହବ ନା ନାହିଁ? ହେଇପାରିବ। ଏଇଟା ଯେତିକି ଏଇଟା ସେତିକି, ଏଇଟା ଯେତିକି ଏଇଟା ସେତିକି ନେଇପାରିବ। ତେଣୁ ଏଇଭଳି ଭାବରେ ଗୋଟେ ରେଖାରୁ ଆମେ ସମ ପରିମାଣ ବିଶିଷ୍ଟ ଗୋଟେ ରେଖାଟିଏ ନେଇପାରିବା। ଏଡ଼େ ବଡ଼ ରଡ଼ଟିଏ ଅଛି, ବହୁତ ବଡ଼ ରଡ଼, ଘର କାମ ହଉଥିଲା ବେଳେ ତମେ ସବୁ ଦେଖିଥିବ। ସେଇ ବଡ଼ ରଡ଼ରୁ ଆମେ ଛୋଟିଆ ରଡ଼ ଖଣ୍ଡ ଖଣ୍ଡ କରିକି ନେଇପାରିବା ନା ନାହିଁ? କାଟିବା, ତାପରେ ମିସ୍ତ୍ରୀ କାଟିବ, କାଟିକି ସମାନ ଆକୃତି ବିଶିଷ୍ଟ କଣ କରିବ? ରଡ଼ ନେଇପାରିବ। କିନ୍ତୁ ଯେହେତୁ ଏଇଟା ଆମେ ଜ୍ୟାମିତିକ ଚିତ୍ର, ତେଣୁ ଏ କ୍ଷେତ୍ରରେ ଆମେ କଣ କରିବା? କଣ କରିବା? ଲେଖିପାରିବା ନାହିଁ। ତାମାନେ ତାକୁ କଣ କରିବା? ସମାନ କରିପାରିବା ନାହିଁ। ତେଣୁ ଆମେ ଦେଖେଇବା ନେଇକି ଯା, ଆଉ କାଟିପାରିବା ନା? କାଟିକି ନେଇ ଆସିବ, କାଟିକି ଆଣିପାରିବ ନାହିଁ। ତାହେଲେ ବର୍ତ୍ତମାନ ମୁଁ ଏଇ ତଥ୍ୟଟାକୁ ପ୍ରମାଣ କରିବା ପାଇଁ ଚାହୁଁଛି। ତେଣୁ ମୋର ପ୍ରଥମ କାମ ହେଲା, ଯେକୌଣସି ଉପପାଦ୍ୟ ପ୍ରମାଣ କଲା ବେଳେ ପ୍ରଥମେ ପଢିବା। ତେଣୁ ମୁଁ ପଢୁଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର, ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର। ତାମାନେ ଏଠି କେତେଟା ତ୍ରିଭୁଜ? ଅନ୍ୟ ଏକ ତ୍ରିଭୁଜର ଦିଟା ତ୍ରିଭୁଜ। ସେକେଣ୍ଡ ଟାଇମ ପଢୁଛି, ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ। ସେକେଣ୍ଡ ଟାଇମ ପଢିଲି। ଥାର୍ଡ ଟାଇମ ପଢୁଛି, ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତାହେଲେ ମୋ ପଢିବା ଷ୍ଟାଇଲଟା ତମେ ଶୁଣିପାରିଲ ତ? ଏବେ ଦେଖ, ମୁଁ ଆଉ ଥରେ ପଢୁଛି, ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର, ଫାଷ୍ଟ ପଢା। ସେକେଣ୍ଡ ପଢାଟା ହଉଛି, ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ। ସେକେଣ୍ଡ ପଢା ଗଲା। ଥାର୍ଡ ପଢା, ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ମନେ ରହିଲା? ତାହେଲେ ଇଏ ହେଲା ତିନିଟା ତଥ୍ୟ। ଏଇଠି ମୁଁ ଗୋଟେ କମା ଦେଇ ଦଉଛି, କମା ବ୍ୟବହାର କରିଦେଲି। ଆଉ ଏଠି ବି ଗୋଟେ କମା ଦେଇଦେଲି। ତିନିଟା ଭାଗ କରିକି ମୁଁ କମା ଦେଇଦେଲି। ଜଣେ ଏବେ ସହଜରେ କରିଦବ। ପ୍ରଥମ ପାର୍ଟଟା ମୁଁ ଯାହା ନେଲି ସେଟା କଣ? ଚିତ୍ର। ସେକେଣ୍ଡ ପାର୍ଟଟା ଯୋଉଟା ନେଲି ସେଟା କଣ? ସେଟା ହଉଛି ଦତ୍ତ। ଥାର୍ଡ ପାର୍ଟଟା ଯୋଉଟା ନେଲି ସେଟା କଣ? ପ୍ରାମାଣ୍ୟ। ତାହେଲେ ତମକୁ ଯୋଉ ସାମାନ୍ୟ କଥନ ଦେଇଥିଲା, ମୁଁ ଏଥିରୁ ତିନି ଭାଗ କରିଦେଲି। ତେଣୁ ପ୍ରଥମ ଭାଗ ହେଲା ଯେ ପ୍ରଥମଟା ହେଲା ଚିତ୍ର। ତାହେଲେ ଚିତ୍ର ମାନେ କେତେଟା ତ୍ରିଭୁଜ କରିବା? ଦିଟା ତ୍ରିଭୁଜ କରିବା। ତାପରେ ସେ କହୁଛି ସଦୃଶ ମାନେ, ସଦୃଶ ମାନେ କହିଛି ସଦୃଶ ମାନେ ଇଏ ଯୋଉ ଭଳିଆ ଦେଖିବାକୁ ସେ ଆକାରରେ ସେ ତାର ବଡ ହବ। ତେଣୁ ଏଟାକୁ ଯୋଉ ଭଳିଆ ନବ, ଏଟାକୁ ସେଇ ଭଳିଆ ନବ, ହେଲେ ଯାଇକି ହବ। ତାହେଲେ ମୁଁ ତମକୁ ଚିତ୍ର ହେଲା ଭଳିଆ ମନେକର ଏଇ ଚିତ୍ରଟା ନେଲି। ହେଲା।
ତାହେଲେ ମନେକର ଏ ତ୍ରିଭୁଜର ନାଁ ନେଲି ABC ତ୍ରିଭୁଜ। ଗୋଟେ ଡମି ଧରିକି ଆଣିଛୁ। ଏବଂ ଏଇ ତ୍ରିଭୁଜର ନାଁ ନେଲି ମନେକର PQR ତ୍ରିଭୁଜ। ତାହେଲେ ABC ତ୍ରିଭୁଜ ଆଉ PQR ତ୍ରିଭୁଜ, ଏଇ ଦିଟା ତ୍ରିଭୁଜ ଦେଇଦେଲା ଯେ ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର, ତାମାନେ ଦିଟା ତ୍ରିଭୁଜ ନେଇଗଲି। ବର୍ତ୍ତମାନ ଚିତ୍ର ମୋର ଆସିଗଲା ଦିଟା ତ୍ରିଭୁଜ। ତାପରେ ଦତ୍ତ। ଦତ୍ତ କଣ? ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ, ଯଦି ମୁଁ ଏ କୋଣର ଅନୁରୂପ କୋଣଟାକୁ ପି କୋଣ, ବି କୋଣର ଅନୁରୂପ କୋଣଟାକୁ କ୍ୟୁ କୋଣ ଏବଂ ସି କୋଣର ଅନୁରୂପ କୋଣଟାକୁ ଆର କୋଣ ସହିତ ନିଏ, ଏଇଟା 1 ନମ୍ବର, ଏଟା 1 ନମ୍ବର, ଏଟା 2 ନମ୍ବର, ଏଟା 2 ନମ୍ବର, ଏଟା 3 ନମ୍ବର, ଏଟା 3 ନମ୍ବର। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର କଣ ଦତ୍ତ ଦେଲା। ଦତ୍ତ ଦେଲା ଏବିସି ତ୍ରିଭୁଜର, ଏବିସି ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ, PQR ତ୍ରିଭୁଜ ଦ୍ୱୟ ମଧ୍ୟରେ କଣ ଦେଇଛି? ତିନି କୋଣ ସହ ସର୍ବସମ ହେଲେ, ତାହେଲେ ଏ କୋଣ ସର୍ବସମ ପି କୋଣ, ବି କୋଣ ସର୍ବସମ କ୍ୟୁ କୋଣ, ସି କୋଣ ସର୍ବସମ ଆର କୋଣ। ଏଇ କୋଣଟା ଏଇ କୋଣ ସହିତ ସର୍ବସମ, ଏଇ କୋଣଟା ଏଇ କୋଣ ସହିତ ସର୍ବସମ, ଏଇ କୋଣଟା ଏଇ କୋଣ ସହିତ ସର୍ବସମ। ଏତିକି ଆମକୁ ତଥ୍ୟ ଦେଇଛି। ତାପରେ ଦତ୍ତ ଗଲା ପରେ ପ୍ରାମାଣ୍ୟ। ତାହେଲେ ପ୍ରାମାଣ୍ୟରେ ଆମେ କଣ ଲେଖିବା? ତ୍ରିଭୁଜ ଦ୍ୱୟ ସଦୃଶ ହେବେ, ତାହେଲେ ଅନୁରୂପ ଶୀର୍ଷବିନ୍ଦୁ ନେଇକି ତ୍ରିଭୁଜର ନାମକରଣ କରିବ। ତାହେଲେ ABC PQR, ଜଣେ କହିଦେବ ACB PRQ, ABC PQR ନେବା। ତାହେଲେ ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ, ଏଇଟାକୁ ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ମତେ କୁହ, ଯେତେବେଳେ ଦିଟା ତ୍ରିଭୁଜକୁ ଆମେ ସଦୃଶ ବୋଲି ପ୍ରମାଣ କରିବା, ସଦୃଶର ସର୍ତ୍ତଟାକୁ ପାଳନ କରିବା। ତାହେଲେ ସଦୃଶର ସର୍ତ୍ତ କଣ? କୋଣ ଗୁଡ଼ିକର ପରିମାଣ ସମାନ। ଏ ତ୍ରିଭୁଜରେ ଯୋଉ ଯୋଉ କୋଣ ଥିବ, ସେ ତ୍ରିଭୁଜରେ ସେଇ ସେଇ କୋଣ ଥିବ। ଆଉ ଗୋଟେ ସର୍ତ୍ତ କଣ? ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ହେବେ। ତାହେଲେ ଏଠି ଅନୁରୂପ ବାହୁ ଗୁଡ଼ିକର ଅନୁପାତ ଯଦି ସମାନ ହେବେ, କିନ୍ତୁ ଦତ୍ତ ଅଛି କଣ? ଏ ତ୍ରିଭୁଜର ତିନି କୋଣ ସେ ତ୍ରିଭୁଜର ତିନି କୋଣ ସହିତ ସମାନ। ତେଣୁ ଏଠି ବାହୁ ଗୁଡ଼ିକର ଅନୁପାତ ସମାନ ବୋଲି ଦେଇନାହିଁ। ଯେହେତୁ ଏଟା ଗୋଟେ ତଥ୍ୟ, ଏଟା ଗୋଟେ ଉପପାଦ୍ୟ, ଏଟା ଆଗରୁ ପ୍ରମାଣିତ ହେଇଛି, ତେଣୁ ଏ କ୍ଷେତ୍ରରେ ଗୋଟେ ଦେଇଛି ମାନେ ଆମେ ଆରଟାକୁ ପ୍ରମାଣ କରିବା। ଏଠି ଗୋଟେ ଦେଇଛି କଣ? ଗୋଟେ ଦେଇଛି ୟାର ତିନି କୋଣ ତାର ତିନି କୋଣ ସହିତ ସର୍ବସମ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ ଆମେ କଣ କରିବା ନା, ଆର କଣ ଅନୁରୂପ ବାହୁ ଗୁଡ଼ିକର ଅନୁପାତ ତାର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସହିତ ସମାନ ହବ। ତାହେଲେ ବର୍ତ୍ତମାନ ଆମେ କହିପାରିବା, ଯଦି ଆର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ତାର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସହିତ ସମାନ ହବ, ତାହେଲେ ସେଇଟାକୁ ଆମେ ପ୍ରମାଣ କରିବା। ତାହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ କଣ ଟିକେ ଲେଖିଦେବା ଆଗେ। ତାହେଲେ ବର୍ତ୍ତମାନ ସାମାନ୍ୟ କଥନ ତ ଥାଉ, ଦତ୍ତଟାକୁ ଲିଭେଇ ଦଉଛି। ତାହେଲେ ଅନୁରୂପ ବାହୁ ଗୁଡ଼ିକର ଅନୁପାତ କିଏ ହେଲା? ତାହେଲେ AB by PQ is equal to BC by QR is equal to AC by PR। ଏଠି ଲେଖି ଦଉଛି। ତାହେଲେ AB by PQ is equal to BC by QR is equal to AC by PR। ଏଇଟାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆଚ୍ଛା, ତିନିଟା ଜିନିଷ ଯେତେବେଳେ ସମାନ, ଆଙ୍କ ଭିତରୁ ଆମେ ଦିଟା ଜିନିଷ ସମାନ ନବା। ତାହେଲେ ଦିଟା ଜିନିଷ ମାନେ AB by PQ is equal to BC by QR, AB by BC, AB by PQ is equal to BC by QR। ଏବେ ହେଇ ଠିକ କଥା। ହଁ, ଗୋଟେ ମିନିଟ୍। ହଁ, ତାହେଲେ AB by PQ is equal to BC by QR। ଲକ୍ଷ୍ୟ କର ସମସ୍ତେ। କିନ୍ତୁ ଥିଲା କ'ଣ?
AB by PQ is equal to BC by QR is equal to AC by PR। ମୁଁ ଏଥିରୁ ଦିଟା ନେଲି। ତାହେଲେ AB by PQ is equal to BC by QR। ତାହେଲେ ସମସ୍ତେ ଲକ୍ଷ୍ୟ କର, ଏଇଟା ବାଇ ଏଇଟା ସେମାନେ ଏଇଟା ବାଇ ଏଇଟା, ଏ ଦିଟା ଯାକ ନେଲି। ଆଚ୍ଛା, ଦିଟା ବାହୁର ଅନୁପାତ ଯେତେବେଳେ ସମାନ ହେବେ, ତାହେଲେ ବାହୁର ଅନୁପାତ ସମ୍ବନ୍ଧୀୟ ତଥ୍ୟ ଆମେ ପୂର୍ବରୁ କ'ଣ ଜାଣିଛନ୍ତି? ଥେଲିସ୍ ତଥ୍ୟ। କ'ଣ ଥେଲିସ୍ ତଥ୍ୟ? ଥେଲିସ୍ ତଥ୍ୟ କହୁଛି, ଗୋଟେ ତ୍ରିଭୁଜରେ ଗୋଟେ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳ ରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରେ, ସେ ଦ୍ୱୟର ଅନୁପାତ ଅନୁର୍ବ ସଂଲଗ୍ନ ବାହୁ ଦ୍ୱୟର ଅନୁପାତ ସହିତ ସମାନ। ତାହେଲେ ଗୋଟେ ବାହୁ ସହିତ ଆଉ ଗୋଟେ ବାହୁ ସମାନ୍ତର, ତାହେଲେ ଏଠି ଅଛି କି? ତାହେଲେ ଏଇ ଜିନିଷ ଦିଟାକୁ ଯେତେବେଳେ ଆମେ ସମାନ ଦେଖେଇବାକୁ ପଡିବ, ତାହେଲେ ଗୋଟେ ବାହୁ ସହିତ ଆଉ ଗୋଟେ ବାହୁ ସମାନ୍ତର ଦେଖେଇବା। କିନ୍ତୁ ଏଠି ସମାନ୍ତର ନାହିଁ, ସମାନ୍ତର ଅଛି? ତେଣୁ ଆମେ ଆମର ପଢିବା ଶୈଳୀ କ'ଣ? ଜ୍ଞାତରୁ ଅଜ୍ଞାତର ପରିଚୟ ମିଳେ। ମୁଁ କେତେକ ଛୁଆଙ୍କୁ ଜାଣି ନାହିଁ, ମୁଁ ତାଙ୍କ ଭାଇମାନଙ୍କୁ ଜାଣିଛି କିମ୍ବା ତାଙ୍କ ଭଉଣୀମାନଙ୍କୁ ଜାଣିଛି, ସେମାନେ ମୋ କତିରେ ପାଠ ପଢିଛନ୍ତି, ତେଣୁ ସେମାନେ ହେଲେ ଜ୍ଞାତ। ଯିଏ ନୂଆ କରିକି ଅଷ୍ଟମକୁ ଆସିବ, ସିଏ ହେଲା ଅଜ୍ଞାତ। ତେଣୁ ଜ୍ଞାତରୁ ଅଜ୍ଞାତର ପରିଚୟ ମିଳେ। ତେଣୁ ଏଠି ସେମିତି ଆମେ ପୂର୍ବରୁ ପଢିଛନ୍ତି ଥେଲିସ୍ ତଥ୍ୟ। ତେଣୁ ଦିଟା ଯାକ ବାହୁର ଅନୁପାତ ସମ୍ବନ୍ଧୀୟ ତଥ୍ୟରେ ଆମେ ସମାନ୍ତର ସରଳ ରେଖା ସବୁବେଳ ପାଇଁ ନେଇଛନ୍ତି। ତେଣୁ ଯେହେତୁ ଏଠି ସମାନ୍ତର ସରଳରେଖା ନାହିଁ, ତେଣୁ ଏଠି ସମାନ୍ତର ସରଳରେଖାଟିଏ ଅଙ୍କନ କରିବା। ତେଣୁ ସମାନ୍ତର ସରଳରେଖାଟିଏ ଅଙ୍କନ କରିବା ମାନେ ଏଠି ଅଙ୍କନ ପଏଣ୍ଟଟା ରହିବ ନା ରହିବ ନାହିଁ? ତାହେଲେ ଅଙ୍କନ ପଏଣ୍ଟଟା ରହିବ। ତାହେଲେ ଅଙ୍କନ ଏଠି କ'ଣ ଲେଖିବା ଦେଖ। ଆଚ୍ଛା, ଯେତେବେଳେ ଆମେ ଦିଟା ଯାକ ବାହୁର ଅନୁପାତ ନଉଥିଲେ ଥେଲିସ୍ ତଥ୍ୟରେ କ'ଣ ହଉଥିଲା ନା ଗୋଟେ ବାହୁ ସମାନ୍ତର କରିକି ନଉଥିଲେ। ଆଚ୍ଛା, କୋଉ ବାହୁଟାକୁ ନେବା? ତାହେଲେ ଏଇଠି ଗୋଟେ ବାହୁ ସମାନ୍ତର ନେବା। ଆଚ୍ଛା, ଜଣେ କହିବ ସାର୍ ଆମେ ଏଇଠି ସମାନ୍ତର କରିକି ନେବା, ଜଣେ କହିବ ଏଠି ସମାନ୍ତର କରିକି ନେବା, ଜଣେ କହିବ ଏଠି ସହିତ ସମାନ୍ତର କରିକି ନେବା। କିନ୍ତୁ ଆମକୁ ଦେଖିବାକୁ ପଡିବ AB by PQ। ତାହେଲେ PQ ଟା ଯେତିକି ସେଇଠି ଯଦି ନେଇଯିବା, ତାହେଲେ PQ ସହ ସର୍ବସମ କରି ବି ବିନ୍ଦୁରେ BX ନିଆଯାଉ। ଏବେ ବୁଝିପାରିଲ ସମାନ୍ତର କରି କେମିତି ନେବା? ଜଣେ କହିବ ସାର୍ ଏଠି ନେବା। ଏଠି ନେଲେ ଏଇ ଯୋଉ BX ସହିତ ଆର କିଛି ସମ୍ପର୍କ ନାହିଁ, କାରଣ ଏଠି ସେ PQ କହୁଛି। ତେଣୁ ଗୋଟିଏ ତ୍ରିଭୁଜରେ PQ ରହିବ ମାନେ, ତେଣୁ ଆ ସହିତ ସମାନ କରିକି କା ଉପରେ? AB ଉପରେ BX ନିଆଯାଉ। ତେଣୁ ଅଙ୍କନ କଣ ହେଲା? ତାହେଲେ ମନେକର AB greater than PQ। ଆଚ୍ଛା, ଏଇଟା ବଡ ବାହୁ ବୋଲି ଏଇଟା ଆଣିକି ତାର ନବା ନା ଆଉ ଯଦି ଏଟା ସାନ ବାହୁ ହେଇଥାନ୍ତା ତା ଭିତରେ ନେଇଥାନ୍ତ? ତେଣୁ ଏ କ୍ଷେତ୍ରରେ AB greater than PQ। ତାପରେ କଣ ନବା ନା AB ଉପରେ PQ ସହ ସର୍ବସମ କରି, PQ ସହ ସମାନ କରି କଣ କରିବା? BX ନିଆଯାଉ। ନିଆଗଲା, ନିଆଯାଉ କଣ, ନେଇ ସାରିଲିଣି ତ ଆଉ। ତାହେଲେ ବର୍ତ୍ତମାନ କଣ ନେଲି? PQ is equal to BX। ତାହେଲେ ଏଇଟା ସହିତ ଏଇଟା ସମାନ। ତାପରେ କଣ କରିବି? X ବିନ୍ଦୁରେ ସମାନ୍ତର ସରଳରେଖାଟି ଅଙ୍କନ କରିବି। ଏବେ ବୁଝିପାରିଲ ତ? ତାହେଲେ X ବିନ୍ଦୁରେ କାହା ସହିତ ସମାନ୍ତର କରି ସରଳରେଖା ଅଙ୍କନ କରିବି? AC ସହିତ। ତାହେଲେ X ବିନ୍ଦୁରେ AC ସହ ସମାନ୍ତର କରି କିଏ? XY ଅଙ୍କନ କରାଯାଉ। XY ଅଙ୍କନ କରାଗଲା। ତାହେଲେ ଇଏ ଥିଲା ଅଙ୍କନ। ତାପରେ ଯିବା ପ୍ରମାଣ। ତାହେଲେ ଅଙ୍କନ କଣ ହେଇଗଲା ଜାଣିପାରିଲେ ତ? ଏଇଟା ସହିତ ଏଇଟା ସମାନ ଏବଂ X ବିନ୍ଦୁରେ AC ସହିତ ସମାନ୍ତର କରିକି ଗୋଟେ ସରଳ ରେଖା XY ସରଳ ରେଖା ଅଙ୍କନ କରାଗଲା। ବର୍ତ୍ତମାନ ପ୍ରମାଣ ଉପରକୁ ଯିବା। ଏଟା ହଉନି ବାବ। ତାହେଲେ ବର୍ତ୍ତମାନ ମୁଁ ପ୍ରମାଣ ଉପରକୁ ଚାଲିଲି। ପ୍ରମାଣଟାକୁ ସମସ୍ତେ ମନ ଧ୍ୟାନ ଦେଇକି ଶୁଣ। ମେନ୍ ହେଉଛି ପ୍ରମାଣ। ଦତ୍ତ ପ୍ରାମାଣ୍ୟ ଅଙ୍କନ ଏଗୁଡ଼ା ସବୁ ହେଇଯିବ, ଲେଖିଦେଲେ ହେଇଯିବ। ଚିତ୍ର ଏଇଟାକୁ ଦେଖିକି ଜଣେ ଲେଖିଦବ, କିଛି ଟେନସନ ନାହିଁ। କିନ୍ତୁ ମେନ୍ ହେଉଛି ପ୍ରମାଣ। ଆଚ୍ଛା, ବର୍ତ୍ତମାନ ତମେ ମତେ କୁହ, ଯେତେବେଳେ ଏଇଟା ସହିତ ଏଇଟା ସମାନ୍ତର ହେଇଗଲା, ତାହେଲେ ABC ତ୍ରିଭୁଜରେ କିଏ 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 ସମାନ୍ତର ନା, ଏବିସି ତ୍ରିଭୁଜରେ ଏକ୍ସ ୱାଇ ସମାନ୍ତର ଏଇଟା ଏସି। ଏଇ ତ୍ରିଭୁଜରେ ଏଇଟା ସହିତ ଏଇଟା ସମାନ୍ତର। ତାହେଲେ ଥେଲିସ୍ ତଥ୍ୟ ଅନୁଯାୟୀ, ତାହେଲେ ଥେଲିସ୍ ତଥ୍ୟ ଅନୁଯାୟୀ ଆମେ କ'ଣ ଲେଖିପାରିବା? A B X, B X by A X is equal to B Y by C Y। ଏଇଟା ବାଇ ଏଇଟା ସମାନ ଏଇଟା ବାଇ ଏଇଟା। ଏବଂ ତାପରେ ଯୋଗ, ତାପରେ ଏଟାକୁ କ'ଣ କରିବା? ବ୍ୟସ୍ତାନୁପାତିକ ସମ୍ପର୍କ ପକେଇଦେବା, ବ୍ୟୁତ୍କ୍ରମ ସମ୍ପର୍କ ପକେଇଦେବା। ତେଣୁ ବ୍ୟସ୍ତାନୁପାତିକ ସମ୍ପର୍କ ପକେଇଦେଲେ ଏଟା କ'ଣ ହେଇଯିବ? X by B X is equal to C Y by B Y। ତାପରେ ଯୋଗ ପ୍ରକ୍ରିୟା ପକେଇବା। ତେଣୁ ଯୋଗ ପ୍ରକ୍ରିୟା ପକେଇଲେ କ'ଣ ପାଇବା? ଆ ପରେ ଦେଖ ପିଲେ, ବହୁତ ଗୁଡ଼ିଏ ଷ୍ଟେପ୍ ପରେ ଡାଇରେକ୍ଟ ବି ଆମେ ଲେଖିପାରିବା। ଏଇଥିରୁ ଆମେ ଗୋଟେ ଅନୁସିଦ୍ଧାନ୍ତରୁ ପାଇବା ଅନୁସିଦ୍ଧାନ୍ତ। ତାହେଲେ ଅନୁସିଦ୍ଧାନ୍ତରେ କ'ଣ କଲି? ପ୍ରଥମେ ପକାଇଲି ବ୍ୟସ୍ତାନୁପାତିକ, ତାପରେ ପକାଇଲି ଯୋଗ। କ'ଣ ହେଲା? ବ୍ୟସ୍ତାନୁପାତିକ। ମୁଁ ସମ୍ପୂର୍ଣ୍ଣ ଲେଖୁନାହିଁ, ମୁଁ ଖାଲି କହିଦଉଛି। ଏଟା ବ୍ୟସ୍ତାନୁପାତିକ ପ୍ରକ୍ରିୟା ପକେଇବ, ତାପରେ ଯୋଗ ପ୍ରକ୍ରିୟା ପକେଇବ। ପକେଇଲା ପରେ କ'ଣ ପାଇବ? ପକେଇଲା ପରେ ପାଇବ A B by B X is equal to B C by B Y। ଏଇଟା ତମେ ପାଇବ। ବୁଝିଲା କି ନାହିଁ? ତାହେଲେ ଥେଲିସ୍ ତଥ୍ୟ ଅନୁଯାୟୀ ପ୍ରଥମେ ତମେ ବାହାର କରିବ ଏଇଟା ବାଇ ଏଇଟା ସମାନ ଏଇଟା ବାଇ ଏଇଟା। ତାପରେ ତା ବ୍ୟସ୍ତାନୁପାତିକ ନେଇ କ'ଣ ତାର, ହଁ, ବ୍ୟସ୍ତାନୁପାତିକ ନେଇଗଲ। ତାହେଲେ କ'ଣ ହବ ଏଟା? X by B X is equal to C Y by B Y। ତାପରେ ଯୋଗ ପ୍ରକ୍ରିୟା ପକେଇଦେଲେ ଏଇଟା ପ୍ଲସ୍ ଏଇଟା ବାଇ ଏଇଟା is equal to ଏଇଟା ପ୍ଲସ୍ ଏଇଟା ବାଇ ବଡ଼ଟା। ତାହେଲେ ଏଇଟା ପ୍ଲସ୍ ଏଇଟା ମାନେ ଏ ବି ହେଇଗଲା। ତେଣୁ A B by B X is equal to B C by B Y। ଏଇଟା ପାଇଗଲ। ଏଇଟା 1 ନମ୍ବର ତଥ୍ୟ ରଖିଥା। ଆଚ୍ଛା ପିଲେ, ବର୍ତ୍ତମାନ ମତେ କୁହ, ମୁଁ ବି ଏକ୍ସ ସହିତ ସମାନ କରିକି କାହାକୁ ନେଇଛି? ବି ଏକ୍ସ ସହିତ ସମାନ କରିକି ମୁଁ କାହାକୁ ନେଇଛି? ବି ଏକ୍ସ ସହିତ ଦତ୍ତକୁ ଦେଖ, ଦତ୍ତ ଲେଖିଥିବ। ବି ଏକ୍ସ ସହିତ ସମାନ କରିକି ମୁଁ ପି କ୍ୟୁ ସହିତ ସମାନ କରିକି ଏ ବି ଉପରେ ବି ଏକ୍ସ ନେଇଛି। ତାହେଲେ ବି ଏକ୍ସ ସହିତ ସମାନ କିଏ? P Q. ତାହେଲେ ଯଦି B X is equal to P Q, ତାହେଲେ ବର୍ତ୍ତମାନ ଏଇ ବି ଏକ୍ସ ଜାଗାରେ ଆମେ ପି କ୍ୟୁ ବସେଇ ପାରିବା। ତାହେଲେ ବର୍ତ୍ତମାନ ମତେ କୁହ, ଯଦି ଏଇ ଦିଟାଙ୍କ ତ୍ରିଭୁଜ ହେଇ ନା କ'ଣ, ଏଇଟା ବଡ଼ ତ୍ରିଭୁଜ, ବଡ଼ ତ୍ରିଭୁଜ ବାଇ ସାନ ତ୍ରିଭୁଜ। ଅଫ୍ ଅଫ୍ ହେଇନି କିଛି, ସବୁ ଠିକ ଅଛି, ସବୁ ଠିକ ଅଛି, ସବୁ ଠିକ ଅଛି, ପାଟି କରନି। ଦେଖ ଦେଖ, ତାହେଲେ ଏଇ ବଡ଼ ତ୍ରିଭୁଜ ଆଉ ଏଇ ନା ଏଇ ବଡ଼ ତ୍ରିଭୁଜ ଆଉ ଏଇ ସାନ ତ୍ରିଭୁଜ, କାରଣ ଏ ବାହୁ ସହିତ ଏ ବାହୁ ସମାନ୍ତର। ବର୍ତ୍ତମାନ ଆମେ ନେଇଛନ୍ତି B X is equal to P Q ନେଇଛନ୍ତି, ଏଇଟା ସହିତ ଏଇଟା ସମାନ। ଆଚ୍ଛା ଲକ୍ଷ୍ୟ କର ପିଲେ, ଦତ୍ତ ଅଛି ନା ଏଇ କୋଣ ସହିତ ଏଇ କୋଣଟା ସମାନ। ଆଚ୍ଛା, ଆଉ ଗୋଟେ କଥା ଲକ୍ଷ୍ୟ କଲ, ଯେତେବେଳେ ଏଇଟା ଏଇଟା ସମାନ୍ତର ହେଲେ ତାହେଲେ ଏଇ କୋଣଟା ଏଇ କୋଣ ସହିତ ସମାନ କି ନାହିଁ? ଜାଣିପାରୁଛ ନା ଜାଣିପାରୁନା? ଯଦି ଏଇ କୋଣଟା ଏଇ କୋଣ ସହିତ ସମାନ, ତାହେଲେ ବର୍ତ୍ତମାନ ଯଦି ଏଇ କୋଣଟା ଏଇ କୋଣ ସହିତ ସମାନ ଦତ୍ତ, ଏଇ କୋଣଟା ଏଇ କୋଣର କି କୋଣ? ଅନୁରୂପ କୋଣ। ତାହେଲେ ରେଖା ଦିଟା ସମାନ୍ତର ହେଲା ମାନେ ଅନୁରୂପ କୋଣ ଦିଟା ସମାନ ହେବେ। ଯେତେବେଳେ ଅନୁରୂପ କୋଣ ଦିଟା ସମାନ ହେଇଗଲେ, ଦେଖାଯାଉଛି? ଯେତେବେଳେ ଦେଖାଯାଉଛି, ଯେତେବେଳେ ଅନୁରୂପ କୋଣ ଦିଟା ସମାନ ହେଇଗଲେ ଏଇ କୋଣ is equal to ଏଇ କୋଣ is equal to ଏଇ କୋଣ। ପତି ଦେଖାଯାଉଛି? ଆରେ ତ ଦେଖା ହଉଥିବ, କ'ଣ ନେଟ୍ ଫେଟ୍ ପଳେଇଲା ବୋଧେ କୁଆଡ଼େ। ଆଉ ଦେଖାହେଲା? ଗଲା। Your microphone is corrupted. ହଉ, ସେ ଯୋଉ ହଉ, ଯାହା ହଉଛି ହଉ, ଦେଖବେ ସେଇଥିରେ ଯାହା ହଉଛି ହଉ, ନହେଲେ ଶୁଣ ଶୁଣ, ୟୁଟ୍ୟୁବରେ ଦେଖିଦବ। ତାହେଲେ ବର୍ତ୍ତମାନ ଏଇ କୋଣ ସହିତ ଏଇ କୋଣ ସମାନ, ଏଇ କୋଣ ସହିତ ଏଇ କୋଣ ସମାନ ଦତ୍ତ ଅଛି। ତାହେଲେ ଆମେ ବର୍ତ୍ତମାନ କହିପାରିବା ନା ଏଇ କୋଣଟା ଏଇ କୋଣ ସହିତ ସମାନ। ତାହେଲେ କୋଉ କୋଣଟା? ବି ଏକ୍ସ ୱାଇ କୋଣ ସର୍ବସମ କ୍ୟୁ ପି ଆର୍ କୋଣ। ତାହେଲେ ବର୍ତ୍ତମାନ କୁହ, ଏଇ କୋଣଟା ଏଇ କୋଣ ସହିତ ସର୍ବସମ ଦତ୍ତ ଅଛି ନା ନାହିଁ? ତାହେଲେ ଦତ୍ତ ଅଛି କ'ଣ?
XBY କୋଣ ସର୍ବସମ PQR କୋଣ। ବର୍ତ୍ତମାନ ତମେ XBY ତ୍ରିଭୁଜ ଓ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ ମୁଁ କୋଉ ତ୍ରିଭୁଜ ଦିଟା ଦେଲି ତମେ ଜାଣିପାରୁଥିବ। XBY ତ୍ରିଭୁଜ, PQR ତ୍ରିଭୁଜ। ଦେଖିଲ ଏଇ ତ୍ରିଭୁଜ ଦିଟା, ଏଇ ତ୍ରିଭୁଜ, ଏଇ ତ୍ରିଭୁଜ, ଏଇ କୋଣଟା ଏଇ କୋଣ ସହିତ ସମାନ। ବର୍ତ୍ତମାନ ଆମେ ପ୍ରମାଣ କଲେ, କାରଣ ଏଇ କୋଣ ଏଇ କୋଣ ସହିତ ସମାନ, ଏ କୋଣଟା ଏ କୋଣ ସହିତ ସମାନ, ତେଣୁ ଏ କୋଣଟା ଏ କୋଣ ସହିତ ସମାନ। ଏଇ କୋଣଟା ଏଇ କୋଣ ସହିତ ସମାନ, ଏଟା ହଉଛି ଦତ୍ତ। ତାହେଲେ ଏଇ ବାହୁଟା ଏଇ ବାହୁ ସହିତ ସମାନ, ଏଟା ନେଇଛନ୍ତି ଅଙ୍କନରେ। ତାହେଲେ କୋଉ ସ୍ୱୀକାର୍ଯ୍ୟ ଅନୁସାରେ ଏଇ ତ୍ରିଭୁଜ ଦିଟା ସର୍ବସମ ହେବେ? କୋଉ ସ୍ୱୀକାର୍ଯ୍ୟ ଅନୁସାରେ? କିରେ, କୋଣ ରହିଲା, ବାହୁ ରହିଲା, କୋଣ ରହିଲା, ତାହେଲେ କୋଉ ସ୍ୱୀକାର୍ଯ୍ୟ ହେଲା? କୋଣ ବାହୁ କୋଣ। ତେଣୁ କୋ ବା କୋ ସ୍ୱୀକାର୍ଯ୍ୟ ଅନୁସାରେ XBY ତ୍ରିଭୁଜ ସର୍ବସମ PQR ତ୍ରିଭୁଜ। ଏଟା କୋଉ ସ୍ୱୀକାର୍ଯ୍ୟ ହେଲା ନା କୋଣ ବାହୁ କୋଣ। ତେଣୁ କୋଣ ବାହୁ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ଯେତେବେଳେ ଏଇ ଦିଟା ତ୍ରିଭୁଜ ସଦୃଶ ହେଇଗଲେ ନା କଣ ସର୍ବସମ ହେଇଗଲେ, ତାହେଲେ ବର୍ତ୍ତମାନ କହିପାରିବେ ନା ଏଇ ବାହୁଟା ଏଇ ବାହୁ ସହିତ ସମାନ, ଏଇ ବାହୁଟା ଏଇ ବାହୁ ସହିତ ସମାନ। କାରଣ ସର୍ବସମ ତ୍ରିଭୁଜରେ ଦିଟା ତ୍ରିଭୁଜ ସର୍ବସମ ହେଲେ ଏ ତ୍ରିଭୁଜର ଅବଶିଷ୍ଟ କୋଣ ଅବଶିଷ୍ଟ ବାହୁ ଯୋଉ ତ୍ରିଭୁଜ ସହିତ ସର୍ବସମ ହେଇଛି ତାର ଅନୁରୂପ ଅବଶିଷ୍ଟ କୋଣ ଅବଶିଷ୍ଟ ବାହୁ ସହିତ ସର୍ବସମ ହେବେ। ତେଣୁ ଏ କ୍ଷେତ୍ରରେ ବର୍ତ୍ତମାନ କହିପାରିବା ଯେ that implies BY ବାହୁ ସର୍ବସମ QR ବାହୁ। ତା ମାନେ BY ଟା କାହା ସହିତ ସମାନ? QR ସହିତ ସମାନ। ତାହେଲେ ବର୍ତ୍ତମାନ ଜାଣିଗଲେ ଏଇ ବାହୁଟା ଏଇଟା ଏଇଟା ସହିତ ସମାନ। ମନେ ରହିଲା? ତାପରେ ଯାହା କହିଛି ସବୁ ମନେ ରଖିଥିବ। ତାହେଲେ ବର୍ତ୍ତମାନ ଯଦି ଏଇ ବାହୁଟା ଏଇ ବାହୁ ସହିତ ସମାନ ହେଇଗଲା, ତାହେଲେ ବର୍ତ୍ତମାନ ପ୍ରଥମେ ଯୋଉ ତଥ୍ୟଟି ଆମେ ଲେଖିଥିଲେ କଣ? AB by PQ is equal to BC by QR। ଆଚ୍ଛା, ଏବେ ମତେ କୁହ, AB by P ନା ଏଟା ଆମେ ନେଇନଥିଲେ। ଆମେ ନେଇଥିଲେ କଣ ନା AB by BX is equal to BC by BY। ତାହେଲେ BX ଟା କାହା ସହିତ ସମାନ ବୋଲି ଆମେ କହିଥିଲେ? PQ। ତାହେଲେ ଏଇଥିରୁ ଆମେ ପାଇବା, ତାହେଲେ AB by PQ is equal to BC by, ବର୍ତ୍ତମାନ BY ଜାଗାରେ ଆମେ କାହାକୁ ସମାନ ବୋଲି ନେଇଛନ୍ତି? BC ଜାଗାରେ କାହା ସହିତ ସମାନ କରି ନେଇଛନ୍ତି? କୋଉଟା ନା BY ଜାଗାରେ। BY ସହିତ କିଏ ସମାନ ବୋଲି ବର୍ତ୍ତମାନ ଦେଖେଇଲେ? QR। ତେଣୁ ଏଠି ଲେଖିବା QR। ଇଏ ହେଲା ପ୍ରଥମ ତଥ୍ୟ। ଆଚ୍ଛା, ମୁଁ କାହା ସହିତ ସମାନ୍ତର କରିକି ନେଲି? ଏସି ସହିତ ସମାନ୍ତର କରିକି XY ନେଇ ମୁଁ ପାଇଲି କଣ? AB by PQ ସମାନ BC by QR। ଦେଖ ପିଲେ, ଯାହା ସହିତ ସମାନ୍ତର କରି ସେ ବାହୁଟା ରହିଲା ନାହିଁ। ତାହେଲେ ସେଇଭଳି ଯଦି ମୁଁ ବିସି ବାହୁ ସହ ସମାନ୍ତର କରି, ବିସି ବାହୁ ସହିତ ସମାନ୍ତର କରିକି ଯଦି ମୁଁ କାହାକୁ ନେବି, ଯଦି XY ନେଇଥାନ୍ତି, ବିସି ବାହୁ ସହିତ ସମାନ୍ତର କରିକି ଯଦି ମୁଁ XY ନେଇଥାନ୍ତି, ତାହେଲେ କଣ ପାଇଥାନ୍ତି? ତା ମାନେ ବିସି ବାହୁ ରହିବ ନାହିଁ, ତାହେଲେ ରହିବ କିଏ? ଏସି ବାଇ। ତାହେଲେ ଏସି ବାଇ କିଏ ହବ? PR। ତାହେଲେ AC by PR is equal to ଏଇଟା କିଏ? AB is equal to AB by କିଏ ରହିଥାନ୍ତା? PQ। ଏଇ ଜିନିଷଟା ବୁଝିପାରିଲ ନା ବୁଝିପାରିଲନି? ଯେତେବେଳେ ମୁଁ ଏଇ ବାହୁ ସହିତ ସମାନ୍ତର କରି ନଉଥିଲି, ତାହେଲେ ଏଇ ବାହୁ ବାଇ ଏଇ ବାହୁ is equal to ଏଇ ବାହୁ ବାଇ ଏଇ ବାହୁ। ଯେତେବେଳେ ଏଇ ବାହୁ ସହିତ ସମାନ୍ତର କରିନେଲି ବିସି, ତାହେଲେ QR ବାହୁ ରହିବନି, ତାହେଲେ ଅଲଗା ଦିଟା ବାହୁ ରହିବ। ତାହେଲେ ଆର ଅନୁରୂପ ବାହୁ କିଏ? PR। ଆର ଅନୁରୂପ ବାହୁ କିଏ? PQ। ତାହେଲେ ଆମେ କହିପାରିବା କଣ ନା AC by PR is equal to AB by PQ। ସେଇ ଜିନିଷଟା ନେଲି। ତାହେଲେ 1 ଆଉ 2କୁ ଯଦି ଆମେ ଲକ୍ଷ୍ୟ କରିବା, 1 ଆଉ 2, 1 ନମ୍ବର ଇକ୍ୱେସନ ଆଉ 2 ନମ୍ବର ଇକ୍ୱେସନରୁ ଆମେ ପାଇବା କ'ଣ ନା AB by PQ is equal to BC by QR is equal to, ଦେଖିଲ, AC by PR। ଦେଖିଲ ପିଲେ, ଏ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସେ ତ୍ରିଭୁଜର ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସହିତ ସମାନୁପାତି ହେଇଗଲା କି ନାହିଁ? ତାହେଲେ ଏଇ ତଥ୍ୟଟି ଆମକୁ ପ୍ରମାଣ କରିବାକୁ ଥିଲା, କାରଣ ପ୍ରଥମେ କୋଣ ସମାନ ଥିଲା। ଯଦି ଅନୁରୂପ ବାହୁ ଗୁଡ଼ିକର ଅନୁପାତ ସମାନ ଦେଖେଇଦେନି, ବର୍ତ୍ତମାନ ଦେଖେଇ ନା ନାହିଁ? ତାହେଲେ ବର୍ତ୍ତମାନ କହିପାରିବା କ'ଣ? ବର୍ତ୍ତମାନ ଆମେ କହିପାରିବା ଯେ ABC ତ୍ରିଭୁଜ, that implies ABC ତ୍ରିଭୁଜ ସଦୃଶ PQR ତ୍ରିଭୁଜ। ବୁଝିଲା? ଆକୁ ତମେ ମନେ ରଖିବ ଏବଂ ତାପରେ ତାକୁ ବେସ୍ କରିକି ପ୍ରମାଣ କରିବ। ତାହେଲେ ଆମେ କ'ଣ ପାଇଲେ? ଏଇ ତ୍ରିଭୁଜ ଏଇ ତ୍ରିଭୁଜ ସଦୃଶ ହେଇଗଲା। ଏଇଟା ହେଲା ଗୋଟେ ତଥ୍ୟ। ଏଇ ତଥ୍ୟଟାକୁ ତମେ ମନେ ରଖିବ, ଆ ଉପରେ ବେସ୍ କରିକି ପ୍ରଶ୍ନ ଉତ୍ତର କରିବ। ଆଉ କ'ଣ, ଏଇଟା ଆମେ ନେକ୍ସଟ କ୍ଲାସରେ କରିବା ପ୍ରଶ୍ନ ଉତ୍ତର।